ନମସ୍କାର, ଭ୍ୟୁଜ୍ ଟୁନାଇଟ୍କୁ ସ୍ୱାଗତ। ମୁଁ ଇତିଶ୍ରୀ। ଆଜି 36 ଦିନରେ ଅଙ୍ଗନବାଡ଼ି କର୍ମୀଙ୍କ ଆନ୍ଦୋଳନ ପହଞ୍ଚିଥିବା ବେଳେ ସନ୍ଧ୍ୟାରେ ମୁଖ୍ୟମନ୍ତ୍ରୀ ସେମାନଙ୍କର ଦାବିକୁ ନେଇ ମାସିକ ଭତ୍ତା ବୃଦ୍ଧି ଖବର ଘୋଷଣା କରିଛନ୍ତି। ତେଣୁ ଆପାତତଃ ଆଜି ଦିନ ସାରା ବିଭିନ୍ନ ସଂଗଠନମାନଙ୍କ ମଧ୍ୟରେ ଲାଗି ରହିଥିବା ଛକା ପଞ୍ଝା ସଂଶୟର ସମାଧାନ ବୋଧ ହୋଇଥିବ ବୋଲି ଆଶା କରୁଛୁ। କିନ୍ତୁ ବଡ଼ ପ୍ରଶ୍ନ ଯାହା ବର୍ତ୍ତମାନ ବି ଯୋଉଠି ଥିଲା ସେଇଠି ଅଛି, ମନରେ ବି ଉଠୁଛି ଏମିତି ଗୋଟେ ପ୍ରଶ୍ନ, ତା ହେଲା ଯେଉଁ ଧାରଣା ଯେଉଁଭଳି ଭାବରେ ରାଜନୈତିକ ଦଳ ଭିତରେ ବଳ କଷାକଷିର ରୂପ ନେଇଥିଲା ବା ନେଇଛି, ତାକୁ ଦୃଷ୍ଟିରେ ରଖି ଅଙ୍ଗନବାଡ଼ି କର୍ମୀଙ୍କ ପ୍ରକୃତ ସମସ୍ୟାର ସମାଧାନ ହୋଇପାରିଛି ତ? ଏଇଟା ସ୍ୱାଭାବିକ ଭାବରେ ସମସ୍ତଙ୍କ ମନରେ ପ୍ରଶ୍ନ ଉଠୁଛି ଏବଂ ଆଗକୁ କ'ଣ ରହିବ ପନ୍ଥା ବା ଏ ସମସ୍ୟାର ସମାଧାନ ହେଇଛି ବୋଲି ଆମେ କୁହାଯାଇପାରିବ କି? ଏଇଟା ଗୋଟେ ବଡ଼ ପ୍ରଶ୍ନ ଏବଂ ଏକୁ ହିଁ ନେଇକି ଆଜି ଆମେ ଭ୍ୟୁଜ୍ ଟୁନାଇଟ୍ରେ ଆଲୋଚନା କରିବା। ପ୍ରସଙ୍ଗ ରହିଛି ଅଙ୍ଗନବାଡ଼ି ଦିଦିଙ୍କୁ ନ୍ୟାୟ। ପ୍ରକୃତରେ ଅଙ୍ଗନବାଡ଼ି ଦିଦି ବା କର୍ମୀମାନଙ୍କର ମାସିକ ଭତ୍ତା ବୃଦ୍ଧିର ଘୋଷଣା ତ ମୁଖ୍ୟମନ୍ତ୍ରୀ ଆଜି କହିଛନ୍ତି ଏବଂ କୁହାଯାଉଛି ଦୀପାବଳିର ଭେଟି ଦିଆଯାଇଛି, କିନ୍ତୁ ପ୍ରକୃତ ପକ୍ଷରେ କେତେ ସମସ୍ୟାର ସମାଧାନ ହେଇପାରିବ ବା ହେବାର ସମ୍ଭାବନା ଦେଖାଦେଉଛି, ଏ ସମ୍ପର୍କରେ ଆମେ ଆଜି ଆଲୋଚନା କରିବା। ଷ୍ଟୁଡିଓରେ ମୋ ସହିତ ଅଛନ୍ତି ବିଜେଡିର ପ୍ୟାନେଲିଷ୍ଟ ସୁଲତା ଦୋ, ମୋ ସହିତ ଅଛନ୍ତି ବାମପନ୍ଥୀ ନେତା ରାମକୃଷ୍ଣ ପଣ୍ଡା, ମୋ ସହିତ ଅଛନ୍ତି ଅଞ୍ଜଳି ପଟେଲ, ଯିଏକି ସାଧାରଣ ସମ୍ପାଦିକା ଅଲ୍ ଇଣ୍ଡିଆ ଅଙ୍ଗନବାଡ଼ି ଆସୋସିଏସନ, ଏବଂ ମୋ ସହିତ ଅଛନ୍ତି ଦିଲ୍ଲୀପ ମଲ୍ଲିକ, ବିଜେପିର ବରିଷ୍ଠ ନେତା। ଆପଣ ସମସ୍ତଙ୍କୁ ସ୍ୱାଗତ କରୁଛି ଏବଂ ଅଞ୍ଜଳି ମ୍ୟାଡାମ, ଆପଣଙ୍କଠୁ ହିଁ ଆରମ୍ଭ କରିବାକୁ ଯାଉଛି। ଆମେ ଦେଖିଲୁ 36 ଦିନରେ ଆଜି ପହଞ୍ଚି ଯାଇଥିଲା ଏବଂ ଯେଉଁଭଳି ଭାବରେ ଆଜି ସ୍ପେଶାଲି ମୁଁ କହିବି, ଆଜି ଯେଉଁଭଳି ଭାବରେ ଗୋଟେ ପ୍ରକାର ଛକା ପଞ୍ଝା ବଳ କଷାକଷିର ରୂପ ନେଇଥିଲା ଏ ଧାରଣା, ତାପରେ ସନ୍ଧ୍ୟାବେଳେ ଆମେ ଦେଖିଲୁ ମୁଖ୍ୟମନ୍ତ୍ରୀ ଘୋଷଣା କଲେ ଏବଂ ଗୋଟେ ପ୍ରକାର ସମସ୍ୟାର ସମାଧାନ ହେଇଛି ବୋଲି ଆମେ କହିପାରିବା କି?
ମ୍ୟାଡ଼ାମ ଦେଖନ୍ତୁ, ଆଜି 36 ଦିନରେ ଏ ଆନ୍ଦୋଳନ ପହଞ୍ଚିଛି। ଆନ୍ଦୋଳନ All Odisha Anganwadi Ladies Workers Association call ଦେଇଥିଲା 12 ତାରିଖରୁ। ଏ ଆନ୍ଦୋଳନକୁ ଅନ୍ୟ ଯେଉଁ ସଂଗଠନ ଥିଲେ ୟାକୁ ସେ କହିଥିଲେ ଯେ ଆମେ ଏ ଆନ୍ଦୋଳନରେ ଯାଉନାହୁଁ ଏବଂ ତାଙ୍କର ଷ୍ଟେଟମେଣ୍ଟ ମଧ୍ୟ ଆସିଥିଲା ଯେ ସବୁ ଜିଲ୍ଲାପାଳଙ୍କ ଜରିଆରେ ଆନ୍ଦୋଳନକାରୀ ଅଙ୍ଗନବାଡ଼ି କର୍ମୀଙ୍କ ଦରମା ବନ୍ଦ କର। ୟା ପରେ ଆସିଥିଲା ଅଙ୍ଗନବାଡ଼ି କର୍ମୀ ଓ ସହାୟିକା ରାଜନୈତିକ ବିଭ୍ରାନ୍ତି ଯେଉଁ କରା ନଯାଉ। ଏମିତି ହେଇ ବିଭିନ୍ନ ଷ୍ଟେଟମେଣ୍ଟ ଆସିଲା ପରେ ସଡନ୍ କାଲି 16 ତାରିଖ କଲ୍ ଦେଇକି ଆସି ଅନିର୍ଦ୍ଦିଷ୍ଟ ଆମେ ଧାରଣାରେ ବସିବୁ, ଆନ୍ଦୋଳନରେ ବସିବୁ, କିଛି ମିଳିତ ମୋର୍ଚ୍ଚା ସଂଗଠନ ପହଞ୍ଚିଛନ୍ତି। କିନ୍ତୁ ଆଜି ଯେଉଁ ଦିନଟା ରହିଛି, ଯେତେବେଳେ ଆମକୁ ଏବେ 4:30, 5ଟା ବେଳକୁ ଚିଫ୍ ମିନିଷ୍ଟରଙ୍କ ପ୍ରକୋଷ୍ଠକୁ ଡକାଗଲା, ସଂଗଠନର ସଂଗଠନ ମନ୍ତ୍ରୀ ଆମର ଅସଂଗଠିତ କ୍ଷେତ୍ର ପ୍ରମୁଖ ବସନ୍ତ ଭାଇ, All Odisha Anganwadi Ladies Workers ଆସୋସିଏସନର ପ୍ରେସିଡେଣ୍ଟ, ଜେନେରାଲ ସେକ୍ରେଟାରୀ ସହିତ ମୁଁ ନିଜେ ଉପସ୍ଥିତ ଥିଲି। ଚିଫ୍ ମିନିଷ୍ଟର, ବିଭାଗୀୟ ସଚିବ ପ୍ରମିଳା ମଲ୍ଲିକ, ଆମର ପୂର୍ବ ମହିଳା ଶିଶୁ ବିକାଶ ମନ୍ତ୍ରୀ, ଆମର ଏବେ ଆମର ମହିଳା ଶିଶୁ ବିକାଶ ମନ୍ତ୍ରୀ ଯିଏକି ପ୍ରଫୁଲ୍ଲ ସାମଲ ରହିଛନ୍ତି ଏବଂ ଡିଏଭି ଇନ୍ସପେକ୍ଟର, ଏମିତି ଆମେ କିଛି ଜଣ ଆଲୋଚନାରେ ବସିଥିଲୁ। ଆମର ଯେଉଁ 12 ଦଫା ଦାବି ତାଙ୍କ ପାଖରେ ଆମେ ଉପସ୍ଥାପନ କରିଛୁ। ଚିଫ୍ ମିନିଷ୍ଟର ଶୁଣିଲା ପରେ ସେ କହିଥିଲେ ନିଶ୍ଚିତ ଏଗୁଡ଼ାକ ମୁଁ ଗ୍ରହଣଯୋଗ୍ୟ ଅଛି, ମୁଁ ନିଶ୍ଚିତ କରିବି, ପ୍ରତ୍ୟେକ ପୁଙ୍ଖାନୁପୁଙ୍ଖ ଆଲୋଚନା କରିକି କଲା ପରେ। କିନ୍ତୁ ସରକାରୀ ଯେଉଁ କର୍ମଚାରୀ ଅଛି ସେ ଜାଗାଟା ସେ କେନ୍ଦ୍ର ସରକାରକୁ ସେ ଏଠୁ ହେବ ନାହିଁ ବୋଲି ଆମେ ବି ଜାଣୁଛୁ, ସେ କେନ୍ଦ୍ର ସରକାରକୁ ଲେଖିକି ଜଣାଇବା ପାଇଁ ମଧ୍ୟ କହିଲେ। କିନ୍ତୁ ୟା ଭିତରେ ଯେଉଁ ରହିଛି ଆପଣଙ୍କର ଷ୍ଟେଟମେଣ୍ଟ ଆସୁଛି, ମୁଁ ଦେଖୁଛି ଯେ ଦୀପାବଳି ଭେଟି ଅଙ୍ଗନବାଡ଼ି କର୍ମୀଙ୍କୁ ଦିଆଗଲା। ଚିଫ୍ ମିନିଷ୍ଟର ପ୍ରକୋଷ୍ଠ ଭିତରେ ଉଠୁ ଉଠୁ ସଚିବଙ୍କୁ କହିଥିଲେ 8,000ରୁ 10,000। ତାକୁ ଶୁଣିକି ଆମେ ନିଶ୍ଚିତ ଖୁସି ହେଇଥିଲୁ, ବାହାରିଥିଲୁ। କିନ୍ତୁ ଏବେ ଯେଉଁଟା ଦେଖୁଛୁ କୌଣସି ସରକାରୀ ଇଏରେ ଷ୍ଟେଟମେଣ୍ଟ ଆସୁନାହିଁ, ଟିଭି ସ୍କ୍ରିନ୍ରେ ଆମେ ଦେଖୁଛୁ।
ନା, ମୁଖ୍ୟମନ୍ତ୍ରୀ ଘୋଷଣା କରିସାରିଛନ୍ତି ବିଧିବଦ୍ଧ ଭାବରେ।
ସେ ଭିତରେ କେତେ ଦୂର ସତ୍ୟାସତ୍ୟ, ମୁଁ ତ ଏଠି ଅଛି, ଡାଇରେକ୍ଟ ଏଠି ମୁଁ ପଳେଇ ଆସିଛି।
ନାଇଁ, ଆମେ ଗୋଟେ ନ୍ୟୁଜ ଚ୍ୟାନେଲ ଯେତେବେଳେ ଦଉଛୁ ନିଶ୍ଚିତ ସତ୍ୟାସତ୍ୟ ଅଛି ଏବଂ ମୁଖ୍ୟମନ୍ତ୍ରୀ ନିଜ ମୁହଁରେ ଏକଥା ଘୋଷଣା କରିସାରିଛନ୍ତି। ତେଣୁ ମୁଁ ମୋର ପ୍ରଶ୍ନ ସିଧାସଳଖ ରହିବ ଯେ ପ୍ରକୃତରେ ଆପଣ ଏଇଥିରେ ଖୁସି ନା ଖୁସି ନୁହେଁ?
ନା କ'ଣ କହୁଛନ୍ତି ଆପଣ?
ଦେଖନ୍ତୁ ମ୍ୟାଡ଼ାମ, ଅଙ୍ଗନବାଡ଼ି ୱାର୍କର କେତେ କାମ କରେ ସମସ୍ତଙ୍କୁ ଜଣାଅଛି। ତେଣୁ 2000 ଟଙ୍କା ନେଇକି ଅଙ୍ଗନବାଡ଼ି ୱାର୍କର ଖୁସି, ଇଏ କଥା ତ କସ୍ମିନ କାଳେ ମୁଁ ସ୍ୱୀକାର କରିବି ନାହିଁ।
ନା, 2000 ଟଙ୍କା ନେଇକି ନୁହେଁ, ଯେଉଁମାନେ 4000 ପାଉଥିଲେ 6000କୁ ବୃଦ୍ଧି ପାଇଛି।
ଆଜ୍ଞା, 4000 ଆରମ୍ଭରୁ ଥିଲା, ଆଜିକା ରେଟ୍ ଆପଣ ଦେଖନ୍ତୁ।
ଆମେ ଏତେ ଭିତରକୁ ମ୍ୟାଡାମ ଗଲେ ବହୁତ ବଡ ହେଇଯିବ, ବିସ୍ତୃତ ହେଇଯିବ।
ଠିକ ଅଛି।
ଆମେ ଏତେ ଆଲୋଚନା ମାନେ ମୁଁ ସିଧାସଳଖ ପଚାରେ, ଆପଣ ତାହେଲେ ଖୁସି ନୁହନ୍ତି, ଆପଣଙ୍କ କଥାବାର୍ତ୍ତାରୁ ଜଣା ପଡୁଛି।
ମୋର କହିବାର ଅର୍ଥ ଅଛି, ଆମେ ଆମର କାର୍ଯ୍ୟକର୍ତ୍ତାଙ୍କୁ କାଲି ଡକେଇବୁ, କାର୍ଯ୍ୟକର୍ତ୍ତା ବସିବେ।
ହୁଁ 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 ହୁଁ
ଆଗାମୀ ଯଦି କାର୍ଯ୍ୟକର୍ତ୍ତା କହିବେ ଆମେ ରଣନୀତି ଯେମିତି ରଖିଛୁ ଜାରି ରଖିବୁ, ଯଦି କାର୍ଯ୍ୟକର୍ତ୍ତା କହିବେ ଆମେ ଖୁସି ଅଛୁ, ଆମର ଧାରଣା ଆମେ ଉଠିପାରୁ, କିନ୍ତୁ ଏବେ ଆମର ଧାରଣା ଯେଉଁ ସିଷ୍ଟମରେ ଚାଲିଛି, ଆମର ଆନ୍ଦୋଳନ ସେଇ ସିଷ୍ଟମରେ ରହିବ।
ହୁଁ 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 ଆପଣମାନଙ୍କ ଦାବି ଥିଲା 18,000, କିନ୍ତୁ ଆପଣ ଭାବୁଛନ୍ତି 18,000 ଟଙ୍କା ଦେଇପାରିଲା ଭଳିଆ ଅବସ୍ଥା ବି ରାଜ୍ୟ ସରକାରଙ୍କ ଅଛି ବା ଦିଆଯାଇ ପାରିବ? ଆପଣଙ୍କ ଦାବି 18,000 ଥିଲା ନିଶ୍ଚିତ ଭାବରେ, ଏବଂ ଯୋଉ 12 ଦଫା ଦାବି କହୁଛନ୍ତି ଅନେକ ଗୁଡାକ ଥିଲା, ସବୁ କିଛି ମନାଯାଇ ପାରିବ ଆପଣ ଭାବୁଛନ୍ତି, ଆଶା କରୁଛନ୍ତି?
ନିଶ୍ଚିତ ଭାବେ। ଦେଖନ୍ତୁ, ସରକାରଙ୍କ ନିୟମ ବିଧିକୁ ନେଇକି ସଂଗଠନ ହଉ କି କେହି ବ୍ୟକ୍ତି ଚାଲେ, 18,000 ଆମେ ଡିମାଣ୍ଡ ରଖିଛୁ।
ହୁଁ ହୁଁ
ନିଶ୍ଚିତ ଭାବରେ ସରକାର କାହିଁକି ଦେଇପାରିବେନି?
ହୁଁ ସେ ତ ବହୁତ ବଡ ପ୍ରଶ୍ନ, ବହୁତ ବଡ ପ୍ରଶ୍ନ।
ଓଡ଼ିଶା ଗଭର୍ଣ୍ଣମେଣ୍ଟ ଏତେ ତ ଦୁର୍ବଳ ନୁହଁ, କିନ୍ତୁ ସରକାର ଦେବା କଥା। ଯଦି ବି ସେ ଆର୍ଗୁମେଣ୍ଟକୁ ଆସୁଛନ୍ତି, କିଛି କଥାକୁ ଆସୁଛନ୍ତି, ଯୋଉଟାକି ମୋର କହିବାର ଅର୍ଥ ଚିଫ ମିନିଷ୍ଟର ଆମ ପାଖରେ କହିଲେ ତାକୁ କରିବା କଥା।
ନାଇଁ, ସେ ସରକାର ଠିକ କରିପାରିବେ ଆଜ୍ଞା। ହୁଁ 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 ବହୁତ କମ୍ପ୍ଲିକେସନ ଭିତରକୁ ଯିବା ଆଜ୍ଞା। ହୁଁ ହୁଁ ନାଇଁ, ନିଶ୍ଚିତ ଭାବରେ। ଏବଂ ଅଛନ୍ତି ଦିଲ୍ଲୀପ ମଲ୍ଲିକ ବି ଅଛନ୍ତି। ମୁଁ ଟିକେ ବର୍ତ୍ତମାନର ସ୍ଥିତିକୁ ନେଇକି ପ୍ରଥମେ ପଚାରି ଦିଏ, ତାପରେ ଆସିବା। ଏବଂ ଶ୍ରୀଯୁକ୍ତ ଦିଲ୍ଲୀପ ମଲ୍ଲିକ, ପ୍ରକୃତରେ ଯଦି ଦେଖିବା ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଘୋଷଣା କରିଥିଲେ ଯେ ପ୍ରଭାତୀ ପରିଡ଼ା ଅଛନ୍ତି ଏବଂ ସେ କହିଥିଲେ ଆଜି ଯେତେବେଳେ ଯେ ଏଇଟାକୁ ନେଇକି ସେମାନେ ଆସନ୍ତାକାଲି ଆପଣଙ୍କର ମହିଳା ମୋର୍ଚ୍ଚା ପ୍ରତି ଜିଲ୍ଲାପାଳଙ୍କ ଅଫିସ ଆଗରେ ବିକ୍ଷୋଭ ପ୍ରଦର୍ଶନ କରିବ ନ୍ୟାୟ ପାଇଁ। ଏବଂ ସବୁଠୁ ବଡ଼ ଯୋଉଟା ମାନେ ସବୁଠୁ ବଡ଼ କଥା ହେଲା ଯେ ଯେତେବେଳେ ଆମେ କହୁଛୁ ଅଙ୍ଗନବାଡି ଆସୋସିଏସନ୍ସ ବା ଏତେ ସଂଗଠନରେ ବିଭକ୍ତ, ଚାରିଟା ସଂଗଠନ, ମାନେ ଆମେମାନେ ବି ବେଳେବେଳେ କନଫ୍ୟୁଜନ ହେଇଯାଉଛି ଯେ ପ୍ରକୃତରେ କିଏ ଗଲେ ମୁଖ୍ୟମନ୍ତ୍ରୀଙ୍କ ପାଖକୁ, କିଏ ରହିଲେ ଧାରଣାରେ, କାହାର କଣ୍ଟ୍ରୋଭର୍ସିସ୍ ହେଲା, କନଫ୍ୟୁଜନ୍ସ ବହୁତ ଗୁଡାକ ଆସୁଛି। ତେଣୁ ଆସନ୍ତାକାଲି ବିଜେପିର ମହିଳା ମୋର୍ଚ୍ଚାର କ'ଣ ଷ୍ଟାଣ୍ଡ ରହିବ ଏବଂ ସେଇଭଳି ଭାବରେ ଯାହା ଆପଣମାନେ ନିଷ୍ପତ୍ତି ନେଇଥିଲେ ସେଇଭଳି ଭାବରେ ଜିଲ୍ଲାପାଳଙ୍କର ଅଫିସ ଆଗରେ ବିକ୍ଷୋଭ କରିବାକୁ ଯାଉଛନ୍ତି କି ଏଇ ଘୋଷଣା ପରେ ମୁଖ୍ୟମନ୍ତ୍ରୀଙ୍କର?
ଦେଖନ୍ତୁ, ଓଡ଼ିଶାରେ 72,000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି କର୍ମୀ ଯେଉଁମାନେ କାର୍ଯ୍ୟରତ ଅଛନ୍ତି, ତ ସେମାନେ କେତେ ତାଙ୍କର ସାଂଗଠନିକ ଦୃଷ୍ଟିକୋଣରୁ ବିଭିନ୍ନ ସଂଗଠନରେ ବିଭକ୍ତ ଅଲଗା କଥା, କିନ୍ତୁ ଯେଉଁମାନେ ଏ ଆନ୍ଦୋଳନ ପାଇଁ ଆଜିକି 36 ଦିନ ଧରିକିରି, ମାନେ ଏକ ମାସରୁ ଉର୍ଦ୍ଧ୍ୱ 36 ଦିନ ଧରିକି ଧୈର୍ଯ୍ୟର ସହିତ ନ୍ୟାୟ ପାଇଁ ଲଢ଼େଇ କରିଛନ୍ତି, ମୁଁ ପ୍ରଥମେ ତାଙ୍କୁ ଧନ୍ୟବାଦ ଦେବି ଯେ ବହୁତ ଧୈର୍ଯ୍ୟର ସହିତ ସେ ଏ ରାଜରାସ୍ତାରେ ରାତି ଦିନ କରି ପଡ଼ି ରହିକରି ସଂଗ୍ରାମ କରିଛନ୍ତି।
ହୁଁ ଆଜ୍ଞା। ହୁଁ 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 ହୁଁ
ଏବଂ ତା ପରେ ମଧ୍ୟ ସରକାରଙ୍କର ସବୁବେଳେ ଧମକ, କେତେବେଳେ ପୋଲିସର ଧମକ, କେତେବେଳେ ଜିଲ୍ଲାପାଳଙ୍କୁ ଯେ ତାଙ୍କର ଦରମା ବନ୍ଦ କରିଦିଆଯାଉ ଏବଂ ତାଙ୍କର କାର୍ଯ୍ୟ ବନ୍ଦ କରିଦିଆଯାଉ, ଏ ବିଭିନ୍ନ ଧମକ ସତ୍ତ୍ୱେ ମଧ୍ୟ ଏବଂ ପୁରା ନ୍ୟାୟ ପାଇଁ ଯେଉଁ ସରକାରଙ୍କ ସହିତ ମୁକାବିଲା କରିଛନ୍ତି, ଆଜି 36 ଦିନ ପହଞ୍ଚିଛନ୍ତି। ଏବଂ ସରକାର ମାନେ ତାଙ୍କର 12 ଦଫା ଯେଉଁ ଦାବି ଅଛି, ସେ 12 ଦଫା ଦାବିକୁ ପୂରଣ କରିଛନ୍ତି କି ନାହିଁ, କ'ଣ କରିଛନ୍ତି, ସେ ଯେଉଁମାନେ ଆଲୋଚନା କରିଥିଲେ ସେ କଥା ସେ ଜାଣିବେ, ତ ଆମକୁ ସବୁ ଜଣା ପଡ଼ିନାହିଁ।
ହୁଁ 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 ସବିଶେଷ ଜଣା ପଡୁନି, ହଁ, ରିପୋର୍ଟ ଆସିନି। ହୁଁ
ଯାହା ଆମେ ଟିଭି ମିଡ଼ିଆରୁ ଖବର ପାଉଛୁ, ଯେଉଁ 2000 ଟଙ୍କା ବଢ଼େଇଛନ୍ତି, 4000ରୁ 6000 କରିଛନ୍ତି, ତ ମୁଁ ମନେ କରୁଛି ଯେ ଯେଉଁମାନେ ଓଡ଼ିଶାର ଗର୍ଭବତୀ ମହିଳା ଏବଂ ଶିଶୁମାନଙ୍କର ଯତ୍ନ ନେଉଛନ୍ତି ଏବଂ ସେମାନେ ନିଶ୍ଚିତ ଭାବରେ ଦିନ ମଜୁରିଆ ନୁହନ୍ତି, ସେମାନେ କିଛି ଶିକ୍ଷିତ ଏବଂ ସେମାନେ ଯେଉଁଟା ସ୍କିଲ୍ଡ ଅନସ୍କିଲ୍ଡ କଥା କୁହାଯାଉଛି, ଯଦି ଅନସ୍କିଲ୍ଡର ଦିନ ମଜୁରୀ 200 ଟଙ୍କାରୁ ଉର୍ଦ୍ଧ୍ୱ ହୁଏ ସରକାରଙ୍କର ନିୟମ ଅନୁସାରେ, ତାହେଲେ ଯେଉଁମାନେ ସ୍କିଲ୍ଡ, ଯେଉଁମାନଙ୍କର ଦାୟିତ୍ୱ ରହିଛି ପୁରାପୁରି ଭାବରେ ଶିଶୁ ଏବଂ ଗର୍ଭବତୀ ମହିଳାଙ୍କର ଯତ୍ନ ନେବା, ଏବଂ ଖାଲି ସେତିକି ନୁହେଁ, ଗାଁକୁ ବୁଲିବେ, ତାଙ୍କର ଯତ୍ନ ନେବେ, ସେଠୁ ପୁଣି ବ୍ଲକକୁ ଆସିବେ, କେତେବେଳେ ଜିଲ୍ଲାପାଳ ଏଠି ମିଟିଂ ହବ, ତାହାର ବି ଆନୁଷଙ୍ଗିକ ଖର୍ଚ୍ଚ, ଏସବୁ କଥା ବି ରହିଛି।
ହୁଁ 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 ଠିକ ଠିକ ଠିକ, କାରଣ ଆପଣ ହୁଁ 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 ମହିଳାମାନଙ୍କ ପାଇଁ। ହୁଁ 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 ନିଶ୍ଚିତ ଆଜ୍ଞା। ଶ୍ରୀଯୁକ୍ତ ମଲ୍ଲିକ ସେଇଟା ଭଲ ଭାବରେ ସମସ୍ତେ ଜାଣିଛନ୍ତି ଆଜ୍ଞା। କିନ୍ତୁ ଏଇଟା ଗୋଟେ ଆଉ ଗୋଟେ ପ୍ରଶ୍ନକୁ ବି ଜନ୍ମ ଦଉଛି, ଆପଣ ଯୋଉଟା କହୁଛନ୍ତି ଆପଣ ବି ଭଲ ଭାବରେ ଜାଣିଛନ୍ତି ଆଜ୍ଞା।
କହୁଛି ତ ଏଇ ଯୋଉ ସମସ୍ୟା, ହଁ, ତାପରେ
ଆମେ ଟିକେ ସମସ୍ତଙ୍କ ପ୍ରତିକ୍ରିୟା ନେଇଯିବା, ତାପରେ ଆମେ ବିସ୍ତୃତ ଭାବରେ ଆଲୋଚନା କରିବା। ଆପଣଙ୍କ ଏଇ ପ୍ରଶ୍ନଟା ଆଉ ଗୋଟେ ପ୍ରଶ୍ନକୁ ଲିଡ୍ କରୁଛି।
ଆପଣ ଯୋଉଟା କହିଲେ ଯେ ମହିଳା ମୋର୍ଚ୍ଚା, ଆମର ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ଦେଖିଲା ଯେ ଏଠି ଦୀର୍ଘ ମାସରୁ ଉର୍ଦ୍ଧ୍ୱ ଧରିକିରି ଅଙ୍ଗନବାଡ଼ିର କର୍ମୀମାନେ ରାଜରାସ୍ତାରେ ଏଠି ତାଙ୍କ ନ୍ୟାୟ ପାଇଁ ଲଢ଼ୁଛନ୍ତି।
ହୁଁ ଆଜ୍ଞା। ହୁଁ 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 ହୁଁ
ଅନ୍ୟ ପକ୍ଷରେ ମଧ୍ୟ ଓଡ଼ିଶାର ଗର୍ଭବତୀ ମା ଆଉ ଶିଶୁ ଯେଉଁ ଯତ୍ନ ପାଇବା କଥା, ଯେଉଁ ସେବା ପାଇବା କଥା, ତାହା ମଧ୍ୟ ବ୍ୟାଘାତ ସୃଷ୍ଟି ହେଉଛି।
ନାଇଁ ଆପଣଙ୍କ ହଁ ହୁଁ
ତ ତେଣୁ ସରକାର ଆଜି ଯେଉଁ କଥାଟା ବି କଲେ, ଇଏ କଥାଟାକୁ ସରକାର ମଧ୍ୟ ପୂର୍ବରୁ ଚିନ୍ତା କରିପାରିଥାନ୍ତେ।
ନାଇଁ, ନିଶ୍ଚିତ ଭାବରେ।
ତେଣୁ ସେଥିପାଇଁ କିଭଳି ତାଙ୍କୁ ନ୍ୟାୟ ମିଳିବ ତାକୁ ନେଇକି ଭାରତୀୟ ଜନତା ପାର୍ଟିର ମହିଳା ମୋର୍ଚ୍ଚା ପ୍ରତି ଜିଲ୍ଲାପାଳ ଅଫିସରେ ଏ କଥାଟାକୁ ଥୋଇବ ବୋଲି ଯେଉଁ ନିଷ୍ପତ୍ତି ନେଇଛି ତାହା ମଧ୍ୟ କାର୍ଯ୍ୟକାରୀ କରିବ।
ଏବଂ ଠିକ ନାଇଁ, ଗୋଟେ କଥା ଆଜ୍ଞା, ନାଇଁ ଆପଣଙ୍କର ଠିକ। ବିଜେପି ମହିଳା ମୋର୍ଚ୍ଚା ଆଜି ଯାହା ତାଙ୍କର ପ୍ରେସ୍ କନଫରେନ୍ସରେ କହିଛନ୍ତି ଯେ ସେମାନେ ଭାରତୀୟ ମଜଦୁର ସଂଘ ଯୋଉ ଅଡ଼ିକି ବସିଛନ୍ତି ସେମାନଙ୍କୁ ସମର୍ଥନ କରି କାଲି ଓହ୍ଲେଇବେ ବିକ୍ଷୋଭକୁ। ଯଦି ଭାରତୀୟ ମଜଦୁର ସଂଘ ଯଦି ଯେମିତି କହୁଛନ୍ତି ଅଞ୍ଜଳି ମ୍ୟାଡାମ, ଯଦି ତାଙ୍କର କିଛି ଡିସିସନ ନିଆଗଲା ଏବଂ ସେମାନେ ଖୁସି ହେଇଗଲେ ଏବଂ ସେମାନେ ସନ୍ତୁଷ୍ଟ ହେଇଗଲେ, ତାହେଲେ ବିଜେପି ଏ ବିକ୍ଷୋଭରୁ ଓହରିବାକୁ ବାଧ୍ୟ।
ନା ଦେଖନ୍ତୁ, ଏ କହିଲି 12 ଦଫା ଯେଉଁ ଦାବି ଅଛି ଏବଂ ମୁଁ ଏଠି ଆପଣଙ୍କୁ କହିଲି ସେଇଥିପାଇଁ ତ କ୍ୟାଟେଗୋରିକାଲି ଯେଉଁ ସ୍କିଲ୍ଡ ଅନସ୍କିଲ୍ଡ କଥା ହେଉଛି ଯେ ଯଦି ବି ମଧ୍ୟ 200 ଟଙ୍କା ହିସାବ କରାଯାଉଛି 30 ଦିନ, ଶୁଣନ୍ତୁ ଆଜ୍ଞା, 6000 ହେଉଛି।
ନାଇଁ, ଆପଣ ସ୍ପଷ୍ଟ ଭାବରେ ଶ୍ରୀଯୁକ୍ତ ମଲ୍ଲିକ ଆପଣ କହୁଛନ୍ତି ଭାରତୀୟ ମଜଦୁର ସଂଘ ଯଦି ସନ୍ତୁଷ୍ଟ ହଉଛି ବି କାଲି ଆପଣମାନେ ବିକ୍ଷୋଭକୁ ଓହ୍ଲେଇବେ,
ତେଣୁ ତାହା ନା ଦେଖନ୍ତୁ, ଭାରତୀୟ ମଜଦୁର ସଂଘ ବା ଅନ୍ୟ ସଂଘର କଥା ନୁହେଁ, କଥା ହେଉଛି ଅଙ୍ଗନବାଡ଼ି ୱାର୍କର ଯେଉଁ 72,000 ଅଛନ୍ତି ସେମାନେ ମେଜରିଟି ଯେଉଁ କଥାଟା କହିବେ, ସେମାନେ ଯଦି ସନ୍ତୁଷ୍ଟ ହେବେ ତାହେଲେ ଆମର କିଛି କହିବାର ନାହିଁ।
ସହିତ ଆପଣଙ୍କର କିଛି ଠିକ ଠିକ, ବହୁତ ବଢିଆ ଆଜ୍ଞା ଆଜ୍ଞା ଆଜ୍ଞା, ଠିକ ଆଜ୍ଞା, ଆସିବି। ଠିକ, ବହୁତ ବଢିଆ। ଏବଂ ରାମକୃଷ୍ଣ ପଣ୍ଡା ଅଛନ୍ତି, ଆପଣଙ୍କ ବି ପ୍ରାଥମିକ ପ୍ରତିକ୍ରିୟା ନେଇଯିବି ଏବଂ ଏଇ ଯୋଉ ମୁଖ୍ୟମନ୍ତ୍ରୀ ଆଜି ଘୋଷଣା କରିଛନ୍ତି ଆପଣଙ୍କ ପ୍ରତିକ୍ରିୟା ପ୍ରଥମେ ନେଇଯିବି। ଆପଣ ସନ୍ତୁଷ୍ଟ ସେଇଥିରେ? ଏବଂ ଯୋଉ କଥା ଭାରତୀୟ ମଜଦୁର ସଂଘ ବି କହୁଛନ୍ତି ଏବଂ ବିଜେପିର ଶୁଣିଲେ ଦିଲ୍ଲୀପ ମଲ୍ଲିକଙ୍କ କଥା, ଆପଣ ସମସ୍ତଙ୍କ ସହିତ ସହମତ ହେଇପାରୁଛନ୍ତି କି?
ବେସିକ୍ ପ୍ରୋବ୍ଲେମଟା ସେମାନଙ୍କର ପ୍ରଥମେ ଆପଣ ଆଲୋଚନା କରନ୍ତୁ।
ହୁଁ
ସନ୍ତୁଷ୍ଟ, ଅସନ୍ତୁଷ୍ଟ, ଆନନ୍ଦିତ, ଦୁଃଖିତ, ତାକୁ ନେଇକି ସମସ୍ତ ଆଲୋଚନା ହୁଏନି। ପ୍ରୋବ୍ଲେମଟା କ'ଣ? ଦିଲ୍ଲୀପ ବାବୁ ମୋର ଜଣେ ପରମ ବନ୍ଧୁ, ଛାତ୍ର ଜୀବନରୁ ଆମେ ଅନେକ କଥା ମିଶେଇ କରିଛୁ। ସେ ହୁଏତ ଟ୍ରେଡ୍ ୟୁନିୟନ ଆନ୍ଦୋଳନ ସହିତ ବା ଏ ସମସ୍ୟା ସହିତ ଜଡ଼ିତ ନାହାନ୍ତି, ତାଙ୍କୁ ଆପଣ ଡାକିଛନ୍ତି, ସେ ତାଙ୍କ ପାର୍ଟି କ'ଣ କହିଛି ସେ କହୁଛନ୍ତି। ଅଙ୍ଗନବାଡ଼ି ୱାର୍କର ଯେଉଁମାନେ କାମ କରୁଛନ୍ତି, ଯେଉଁମାନେ କର୍ମୀ ଏବଂ ସହାୟିକା, ସେମାନେ ହେଉଛନ୍ତି ସ୍କିମ୍ ୱାର୍କର। ଭାରତବର୍ଷରେ Anganwadi, ASHA, mid day meal cook, ଗଣଶିକ୍ଷକ ଏଭଳି ଅନେକ ସ୍କିମ୍କୁ କେନ୍ଦ୍ର ସରକାର କରିଛନ୍ତି।
ହୁଁ
ବର୍ତ୍ତମାନ ଯେଉଁ କେନ୍ଦ୍ର ସରକାର ଅଛନ୍ତି ସିଏ ଚାହୁଁଛନ୍ତି ଏ ସ୍କିମ୍ମାନଙ୍କୁ ୱିଥଡ୍ର କରିବା ପାଇଁ। ଏବଂ ଆପଣ ଯଦି ଲାଷ୍ଟ ଦୁଇଟା ବଜେଟକୁ ଆପଣ ଲକ୍ଷ୍ୟ କରିବେ, ସେ ଲାଷ୍ଟ ଦୁଇଟା ବଜେଟରେ ଏଲୋକେସନ୍ କମ୍ ହେଇଛି, ବ୍ୟୟବରାଦ କମ୍ ହେଇଛି ଏବଂ ପାଖାପାଖି 50% କମିଯାଇଛି।
ହୁଁ ହୁଁ ହୁଁ
ଦ୍ୱିତୀୟ କଥା କ'ଣ ହେଇଛି ନା, ଏ ସରକାର ଆସିବା ପୂର୍ବରୁ ଯେତେବେଳେ ପ୍ଲାନିଂ କମିଶନ ଥିଲା, ଆପଣଙ୍କ ICDSର ବ୍ୟୟବରାଦରେ ରାଜ୍ୟ ସରକାରମାନେ, ସେ ବିଜେପିର ରାଜ୍ୟ ସରକାର ହୁଅନ୍ତୁ, କଂଗ୍ରେସର ରାଜ୍ୟ ସରକାର ହୁଅନ୍ତୁ, ବିଜେଡି ହୁଅନ୍ତୁ କି ଲେଫ୍ଟର ହଉ, ରାଜ୍ୟ ସରକାରମାନେ 90% କେନ୍ଦ୍ର ସରକାର ଦେଉଥିଲା, 10% ରାଜ୍ୟ ସରକାର ଦେଉଥିଲେ।
କି ରିଜନାଲ ପାର୍ଟି ହଁ, ହୁଁ ହୁଁ ଏବେ 60-40 ହେଇଯାଇଛି।
ଇଏ ପ୍ଲାନିଂ କମିଶନ ଭାଙ୍ଗିଦେଲେ।
ହୁଁ ହୁଁ
ଭାଙ୍ଗିଦେଲା ପରେ ବର୍ତ୍ତମାନ 60% ହେଉଛି ୱେଜ୍ର, ଆପଣ ଯେଉଁ ଅନରିୟମ ଦେଉଛନ୍ତି, ଏ ୱେଜ୍ ଶବ୍ଦଟା ପ୍ରପର ନୁହଁ ସେମାନଙ୍କ ପାଇଁ, ଯେଉଁ ଅନରିୟମ ଦିଆଯାଉଛି ସେଇଟା ହେଉଛି 60%, ରାଜ୍ୟର ହେଉଛି 40% ଏବଂ ଖାଦ୍ୟ ଏବଂ ଅନ୍ୟ ଇଏରେ ହେଉଛି 50%, 50%।
ହୁଁ ନୁହେଁ ଆଜ୍ଞା, ମାସିକ ଭତ୍ତା ଦିଆଯାଉଛି ଯୋଉଟା 40% ଆଜ୍ଞା।
ବର୍ତ୍ତମାନ ପ୍ରଶ୍ନ ଉଠୁଛି ଯେ ସେମାନେ 18,000 ପାଇବା ପାଇଁ ଯୋଗ୍ୟ କି ନୁହଁ। 18,000 ଟଙ୍କା ପ୍ରଥମେ ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନେ ଦାବି କଲେ।
ହୁଁ
ସେ କେନ୍ଦ୍ରୀୟ ଶ୍ରମିକ ସଂଗଠନ ମାନଙ୍କ ସହିତ ମଧ୍ୟ BMS 2014 ମସିହା ପୂର୍ବରୁ ଥିଲା।
ହୁଁ
2015ରେ ଯେତେବେଳେ ଭାରତୀୟ ଜନତା ପାର୍ଟିର ସରକାର ଆସିଲା, ସେପ୍ଟେମ୍ବର 2ରେ ଯେତେବେଳେ ଷ୍ଟ୍ରାଇକ୍ ହେଲା, ଯେତେବେଳେ 18,000 ଟଙ୍କାର ମଜୁରୀକୁ ନେଇକି ହେଲା, ଆପଣ ଟିକେ ପୁରୁଣା ରେକର୍ଡକୁ କାଢ଼ିକି ଦେଖିବେ, BMS କହିଲା ଯେ ଆମେ ସରକାରକୁ ସମୟ ଦେବା ପାଇଁ ଚାହୁଁଛୁ, ତେଣୁ ଆମେ ସାମିଲ ହେବୁ ନାହିଁ। 2016 ମସିହାରେ ସମାନ କଥା ଉଠିଲା। 2013ରେ ହେଇଥିବା ଇଣ୍ଡିଆନ୍ ଲେବର କନଫରେନ୍ସ, ଯେତେବେଳେ ମନମୋହନ ସିଂ ଥିଲେ ପ୍ରଧାନମନ୍ତ୍ରୀ, ଆପଣ ଶୁଣନ୍ତୁ, 2013 ମସିହାରେ ଯେତେବେଳେ ଇଣ୍ଡିଆନ୍ ଲେବର କନଫରେନ୍ସ ହେଲା, ଭାରତବର୍ଷର ପ୍ରଧାନମନ୍ତ୍ରୀ ମନମୋହନ ସିଂ ଥିଲେ।
ହୁଁ, ତାହେଲେ ଆଜି କ'ଣ ହେଇଛି ତାହେଲେ? ହୁଁ
ଇଣ୍ଡିଆନ୍ ଲେବର କନଫରେନ୍ସ ହେଉଛି ଗୋଟେ ଟ୍ରାଇପାର୍ଟାଇଟ୍ କମିଟି, ଯେଉଁଥିରେ ସମସ୍ତ ଟ୍ରେଡ୍ ୟୁନିୟନ ତାର ସଭ୍ୟ ଏବଂ ସରକାର ଏବଂ ଏମ୍ପ୍ଲୟର ମାନଙ୍କୁ ନେଇକି ଯେଉଁ କମିଟି ଅଛି, ସେ ସୁପାରିଶ କଲା ଯେ ଯେଉଁମାନେ ସ୍କିମ୍ ୱାର୍କର ସେମାନଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ।
ହୁଁ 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 ଆଜ୍ଞା, ହୁଁ
ମନମୋହନ ସିଂ ସେଠି ପ୍ରତିଶ୍ରୁତି ଦେଇକି ଆସିଥିଲେ ଯେ ମୁଁ ଆମ ସରକାର ତାକୁ ପାଳନ କରିବ।
ହୁଁ
2014ରେ ସରକାର ପରିବର୍ତ୍ତନ ହେଇଗଲା, ସେ କଲେ ନାହିଁ।
ହୁଁ ହୁଁ
2015ର ଇଣ୍ଡିଆନ୍ ଲେବର କନଫରେନ୍ସରେ ପୁଣି ଥରେ ନିଷ୍ପତ୍ତି ହେଲା ଏବଂ ସେ ନିଷ୍ପତ୍ତି ପରେ ଭାରତ ସରକାରଙ୍କର ଲେବର ଡିପାର୍ଟମେଣ୍ଟ ଗୋଟେ ରେକମେଣ୍ଡ କଲା ଯେ ଯେଉଁମାନେ ସ୍କିମ୍ ୱାର୍କର ଅଛନ୍ତି ସେମାନଙ୍କୁ ଶ୍ରମିକର ମାନ୍ୟତା ଦିଆଯାଉ।
ହୁଁ
ଯଦି ଭାରତ ସରକାର ସ୍କିମ୍ ୱାର୍କରମାନଙ୍କୁ ଶ୍ରମିକର ମାନ୍ୟତା ଦେଇଥାନ୍ତେ, ତାହେଲେ ସେମାନଙ୍କର ସର୍ବନିମ୍ନ ମଜୁରୀ ଲାଗୁ କରିବା ପାଇଁ ସମସ୍ତେ ବାଧ୍ୟ ହୋଇଥାନ୍ତେ, ସେମାନଙ୍କର ସାମାଜିକ ନିରାପତ୍ତା ସୁନିଶ୍ଚିତ ହୋଇଥାନ୍ତା।
ହୁଁ ହୁଁ
କିନ୍ତୁ ଦୁର୍ଭାଗ୍ୟର କଥା ହେଉଛି, ଭାରତ ସରକାର ସୋସିଆଲ ସେକ୍ଟରରୁ ଯେହେତୁ ବଜେଟ୍ ହ୍ରାସ କରୁଛନ୍ତି, ସ୍କିମ୍କୁ ବନ୍ଦ କରିବା ପାଇଁ ଚାହୁଁଛନ୍ତି, ବିଶେଷ କରିକି ICDSକୁ, ଯଦି ସୁପ୍ରିମକୋର୍ଟର ଛାଟ ନଥାନ୍ତା, ସୁପ୍ରିମକୋର୍ଟର ଯଦି ବାଧ୍ୟବାଧକତା ନଥାନ୍ତା ତାହେଲେ ୱିଡ୍ର କରିସାରନ୍ତେଣି।
ହୁଁ ନିହାତି।
ତେଣୁ ସେ ତାକୁ କମେଇବା ଆରମ୍ଭ କରିଛନ୍ତି। ତେଣୁ ସେ ଶ୍ରମିକର ମାନ୍ୟତା ଦେଉନାହାନ୍ତି।
ନିଶ୍ଚିତ। ଏବଂ ଏଇଠି ହଁ,
ଆମେ ଶ୍ରମିକ ସଂଗଠନ ମାନେ ଏ କଥାକୁ ଦାବି କରୁଛୁ ଯେ କେନ୍ଦ୍ର ସରକାର ତୁରନ୍ତ ଶ୍ରମିକର ମାନ୍ୟତା ଦିଅନ୍ତୁ। ଶ୍ରମିକର ମାନ୍ୟତା ଦେଲେ ଯେକୌଣସି ରାଜ୍ୟରେ ସେମାନେ ସର୍ବନିମ୍ନ ମଜୁରୀ ପାଇବା ପାଇଁ ବାଧ୍ୟ ଏବଂ ସର୍ବନିମ୍ନ ମଜୁରୀ ପାଇବେ, ସେମାନଙ୍କ ସୋସିଆଲ ସିକ୍ୟୁରିଟି ହେବ।
ନିଶ୍ଚିତ ଭାବରେ ଆଜ୍ଞା।
ଦ୍ୱିତୀୟ କଥା ହେଉଛି ଯେଉଁ ଏଲୋକେସନ କମୁଛି, ଯେଉଁ ବ୍ୟୟ ବରାଦ କମୁଛି, ବ୍ୟୟ ବରାଦକୁ ବଢ଼ାନ୍ତୁ।
ମତେ ନିଶ୍ଚିତ ଭାବରେ ମତେ ବାଧ୍ୟବାଧକତା ଅଛି ଆଜ୍ଞା।
ତେଣୁ ସେଇଟାକୁ ମଧ୍ୟ କରିବାର ଆବଶ୍ୟକତା ଅଛି।
ମତେ ଗୋଟେ ଛୋଟ ବ୍ରେକ୍ ନେବାର ଅଛି।
ବର୍ତ୍ତମାନ ଯେଉଁ ଆନ୍ଦୋଳନ ହେଲା,
ମତେ ଗୋଟେ ଛୋଟ ଚୁମ୍ବକରେ ମତେ ଗୋଟେ କନକ୍ଲୁଡିଂ ରିମାର୍କ ଦିଅନ୍ତୁ। ମତେ ଗୋଟେ ବ୍ରେକ୍କୁ ଯିବାର ଅଛି, ମୁଁ ତାପରେ ଆସିବି। ଆଜିର ନେଇକି ଆପଣ 18,000 କହୁଛନ୍ତି, ଶ୍ରମିକର ମାନ୍ୟତା ଦେବା ପାଇଁ ଯଦିଓ ପ୍ରତିଶ୍ରୁତି ଦେଇଥିଲେ, ଏପର୍ଯ୍ୟନ୍ତ କାର୍ଯ୍ୟକାରୀ ହେଇନି।
ଆମେ 18,000 ଟଙ୍କା ଭିତ୍ତି ନଥାଇକି କହୁନୁ।
ନା, କଥା ସେଇଟା ନାହିଁ, ଆପଣ ଭିତ୍ତି ଥାଇକି କହୁଛନ୍ତି।
ଆମେ ଶୁଣନ୍ତୁ, ମୁଁ ସେଇଟାକୁ ଆସୁଛି, ଆପଣ ଟିକେ ପ୍ୟାସେନ୍ସ ଶୁଣନ୍ତୁ, କାହିଁକିନା
ନା ଆଜ୍ଞା, ଆପଣଙ୍କର ଯୋଉ ବାଧ୍ୟବାଧକତା ଅଛି।
ଆମେ କ'ଣ କହୁଛୁ ତାକୁ ଅଡିଏନ୍ସ ଶୁଣୁଛନ୍ତି।
ଆଜ୍ଞା, ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ।
ଏବଂ ଭାରତୀୟ ଜନତା ପାର୍ଟି ଯେ ଶ୍ରମିକମାନଙ୍କୁ ବିଟ୍ରେ କରିଛି, ଯିଏ କର୍ପୋରେଟ ଇଣ୍ଟରେଷ୍ଟରେ ଶ୍ରମ ଆଇନକୁ ସଂଶୋଧନ କରୁଛି, ସିଏ ଯଦି ବିଏମ୍ଏସ୍କୁ ବ୍ୟବହାର କରିବ ନିର୍ଦ୍ଦିଷ୍ଟ କାରଣ ପାଇଁ, ମୁଁ ତା ସହିତ ସହମତ ନୁହଁ।
ଠିକ ଠିକ, ବାସ୍ ଗୋଟେ ଆଜ୍ଞା।
ମୋର ଉଦ୍ଦେଶ୍ୟ ହେଉଛି 7 ତାରିଖ ଦିନ ସମସ୍ତ ଟ୍ରେଡ୍ ୟୁନିୟନ ବିକ୍ଷୋଭ କଲେ। ତାର 5 ଦିନ କି 7 ଦିନ ପରେ ବିଏମ୍ଏସ୍ ବିକ୍ଷୋଭକୁ ଆସିଲା। ପ୍ରଥମେ ବିଏମ୍ଏସ୍ ବିକ୍ଷୋଭ କରିବା ପାଇଁ ଆସିନଥିଲା, ପ୍ରଥମେ ଏମାନେ ବିକ୍ଷୋଭ କଲେ। 16 ଦଫାର ଦାବି ଦେଇଥିଲେ। 16 ଦଫାର ଦାବିରୁ ବାଛିକି 12 ଦଫା ଦାବିକୁ ନେଇକି ସେ ଆସିଲେ, 12 ଦଫା ଦାବିକୁ ନେଇକି ବସିଲେ। ସରକାର ପ୍ରତିଶ୍ରୁତି ଦେଲେ ଆମେ ମାସେ ଭିତରେ ପୂରଣ କରିବୁ।
ଅକ୍ଟୋବର 19 ସୁଦ୍ଧା ଆମେ ଆପଣଙ୍କ କଥା ଶୁଣିବୁ ନିଶ୍ଚିତ।
ମାସେ ଭିତରେ ପୂରଣ ହେଲା ନାହିଁ। ତାପରେ ମନ୍ତ୍ରୀ ବୈଠକ ଡାକିଲେ। ଆମେ ଆଶା କରୁଥିଲୁ ସେଠି ବିଏମ୍ଏସ୍ ମଧ୍ୟ ଯୋଗ ଦେଇଥିଲା, ଆମେ ସମସ୍ତ ଶ୍ରମିକ ସଂଗଠନ ଥିଲୁ, ସେଇଠି ଆଲୋଚନାରେ ହେଲା ନାହିଁ।
ନିଶ୍ଚିତ, ମୁଁ ନିଶ୍ଚିତ ଭାବରେ କ୍ଷମା ଚାହିଁବି, ବହୁତ କନଫ୍ୟୁଜିଂ ଆଜ୍ଞା।
ତାପରେ ଆମେ ଆନ୍ଦୋଳନକୁ ଆସିଲୁ। ଆଜି ଯୋଉ କଥା ଆସିଲା,
ନିଶ୍ଚିତ, ଇଏ ଗୋଟେ ବଡ଼ ହିଷ୍ଟ୍ରି ଏବଂ ଗୋଟେ ବଡ଼ ହିଷ୍ଟ୍ରି, କାରଣ ଚାରି ଚାରିଟା ସଂଗଠନ, ବିଏମଏସ୍ ଗୋଟେ କଥା କହୁଛି, ଅନ୍ୟ ସବୁ ସଂଗଠନ ଗୋଟେ ପ୍ରକାର କଥା କହୁଛି।
ବିଏମ୍ଏସ୍ କ'ଣ କହୁଛି?
ନିଶ୍ଚିତ ଭାବରେ ଗୋଟେ ଛୋଟ ବ୍ରେକ୍ ନେବି ଆଜ୍ଞା, ବିଲକୁଲ କ୍ଷମା ଚାହୁଁଛି।
ବିଏମ୍ଏସ୍ ମୁଁ ଜାଣିବା ପାଇଁ ଚାହୁଁଛି, ବିଏମ୍ଏସ୍ କ'ଣ କହୁଛି? ଆମକୁ ଶ୍ରମିକର ମାନ୍ୟତା ଦରକାର ନାହିଁ।
ଗୋଟେ ଛୋଟ ବ୍ରେକ୍, ଗୋଟେ ଛୋଟ ବ୍ରେକ୍, ଆସିବା ଗୋଟେ ଛୋଟ ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ।
ବିଏମ୍ଏସ୍ କ'ଣ କହୁଛି? ଇଣ୍ଡିଆନ
ଏବଂ ମୁଁ ନିଶ୍ଚିତ ଭାବରେ ମୋର ପ୍ୟାନେଲିଷ୍ଟ ମାନଙ୍କୁ ମୁଁ ଅନୁରୋଧ କରିବି ଯେ ଆମେ କିଏ କ'ଣ କହିଥିଲେ, କେତେବେଳେ ଯାଇଥିଲେ, ପୁଣି ସେ କନଫ୍ୟୁଜନ ବା ସେ ଛକାପଞ୍ଜା ଭିତରକୁ ଯିବାକୁ ଚାହୁଁନୁ। ମୋର ଯୋଉଟା ରହିଛି ଯେ ପ୍ରକୃତରେ ଅଙ୍ଗନବାଡି ଦିଦିମାନଙ୍କୁ ନ୍ୟାୟ ମିଳିବ କି ବା ମିଳୁଛି କି, ସେଇଟା ନେଇ ମୋର ପ୍ରଶ୍ନ। ଏବଂ ସୁଲତା ମ୍ୟାଡାମ, ଆପଣ ବି କହୁଥିଲେ, ରାମକୃଷ୍ଣ ପଣ୍ଡା ମଧ୍ୟ କହିଲେ ଏବଂ ସମସ୍ତେ କହିଲେ, ଆପଣମାନେ ଆଜି ନେଇକି ବିଜୁ ଶ୍ରମିକ ସାମୁଖ୍ୟ ଯୋଉଟା ଅଛି ଆପଣମାନଙ୍କର, ସେଇଟା କିଏ, ସେଟା ତ ସୁଲତା ମ୍ୟାଡାମ ଭଲ ଭାବରେ କହିପାରିବେ। ମାନେ ଏତେ ଅଧିକ କନଫ୍ୟୁଜନ, ମୁଁ ବାର ବାର ଏଇଥିପାଇଁ କହୁଛି ଯେ ସବୁ ସଂଗଠନ ଗୋଟେ ଗୋଟେ ନୂଆ ପ୍ରକାର ସେମାନେ କହୁଛନ୍ତି ଆମେ ଏଇଟା କରିଥିଲୁ, କିଏ କହୁଛି ସିଏ ବହୁତ ପଛରେ ଆସିକି ବସିଲେ, ଗୋଟେ ଦିନର ଗୋଟେ ରାତି ବସିକି ତାପରେ ସେମାନେ ପଳେଇଲେ। ଅନେକ ଅନେକ ଅଭିଯୋଗ ଟିଭି ମିଡିଆ ଆଗରେ ବା ବୁମ୍ ଆଗରେ ବହୁତ ଅଛି। କିନ୍ତୁ ପ୍ରକୃତ କଥା ହେଲା ଆଜି ଯେତେବେଳେ ଗଲେ, ଗୋଟେ ସଂଗଠନ ଗଲେ, ମୁଖ୍ୟମନ୍ତ୍ରୀଙ୍କୁ ଭେଟିଲେ, କିଛି ପାଇଲେ, ସମ୍ଭାବନାର ଗୋଟେ ଆଲୋକ ଦେଖାଗଲା, ସେମାନେ ଆସିଲେ, ତାପରେ ଅଞ୍ଜଳି ମ୍ୟାଡାମ ହେରିକା ଗଲେ ଏବଂ ତାପରେ ମୁଖ୍ୟମନ୍ତ୍ରୀ ସିଧାସଳଖ ଘୋଷଣା କଲେ। ତେଣୁ କୋଉଟା ସତ କୋଉଟା ମିଛ ଆପଣ ହିଁ କହିପାରିବେ ଯେ ପ୍ରକୃତରେ ଏଇଟା ଯୋଉଟା ଥିଲା ଏବଂ ଅନେକ ଅଭିଯୋଗ, ରାମକୃଷ୍ଣ ପଣ୍ଡା ମଧ୍ୟ ଅନେକ ଅଭିଯୋଗ କରୁଛନ୍ତି। ମୁଁ ସିଧାସଳଖ ମୋର ପ୍ରଶ୍ନକୁ ଆସିବାକୁ ଚାହୁଁଛି ଯେ ଯେମିତି କହିଲେ ଯେ 18,000 ଟଙ୍କାର ଦାବି ଥିଲା ଏବଂ ଆରମ୍ଭ ହୋଇଥିଲା ସେଇଠୁ, କିନ୍ତୁ 6,000 ଟଙ୍କାରେ ପହଞ୍ଚିଛି, ଆଉ ଅଧିକ ଆଗକୁ ଯାଇପାରିନି। ବା ଆମେ କହିପାରିବା ଯେ ପ୍ରକୃତରେ ଅଙ୍ଗନବାଡି କର୍ମୀଙ୍କୁ ଆମେ ମାନେ ନ୍ୟାୟ ଦେଇପାରିବା ଏତିକି ଟଙ୍କାରେ?
ଦେଖନ୍ତୁ, ପ୍ରଥମେ ତ ମୁଁ ଆଗେ ଧନ୍ୟବାଦ ଜଣାଇବି ଆମର ମାନ୍ୟବର ମୁଖ୍ୟମନ୍ତ୍ରୀ କି ଯେ ଯାହା ବି ହଉ ଯେ ଆଜି 6000 ଟଙ୍କା ପର୍ଯ୍ୟନ୍ତ ବି ଯେଉଁ ପହଞ୍ଚିଲା, ସେ ବି ଗୋଟେ ଇନିସିଏଟିଭ୍। ଆ ପାଇଁ ବି ମଧ୍ୟ ଆମକୁ ସେଇ ଅନୁସାରେ ବଜେଟର ପ୍ରୋଭିଜନ ଆମକୁ କରିବା ପାଇଁ ପଡ଼ିବ। ସେ ବି କିଛି କମ୍ ବଜେଟ୍ ନୁହେଁ, କମ୍ ଜିନିଷ ନୁହେଁ ଓଡ଼ିଶା ପାଇଁ। କିନ୍ତୁ ଯେଉଁ
ମାନେ 2000 ଟଙ୍କାର ବୋଝଟା ବି ଓଡ଼ିଶା ସରକାରଙ୍କ ଉପରେ ହିଁ ଆସିବ ନିଶ୍ଚିତ ଭାବରେ।
ଯେତେବେଳେ ଗଭର୍ଣ୍ଣମେଣ୍ଟ ଡିକ୍ଲେୟାର କରିଛି, ଷ୍ଟେଟ୍ ଡିକ୍ଲେୟାର କଲା, ତ ବୋଝଟା ତ ଆସିବ ନା। ଆମେ ତ ମୁଁ ଆପଣଙ୍କ ଚ୍ୟାନେଲରେ ମଧ୍ୟ ଆଗରୁ ଅଙ୍ଗନବାଡ଼ିର ଯେତେବେଳେ ଡିସ୍କସନ୍ ୟାର ଭିତରେ ଚାଲିଥିଲା, ମୁଁ ଗୋଟେ କଥା କହିଥିଲି ଯେ ଏଇ ଯୋଉଟା କହିଲେ ଭାଇ ରମାକାନ୍ତ ଭାଇ କହିଲେ ଯେ ଏଇଟା ହେଉଛି କେନ୍ଦ୍ରୀୟ ଯୋଜନା, 1975ରୁ ଲାଗୁ ହୋଇଛି, ଏଇଟା ଗୋଟେ କେନ୍ଦ୍ରୀୟ ଯୋଜନା।
6,000ରୁ 3,000 ବର୍ତ୍ତମାନ।
ଯେତେବେଳେ 90 ଆଉ 10ର ମ୍ୟାଚିଂ ସେୟାର ଥିଲା, ଆଜି ଯଦି 90 ଆଉ 10ର ମ୍ୟାଚିଂ ସେୟାରଟାକୁ କାଟିକି 60-40 କରିସାରିଲେଣି, ତ କୋଉ ଜାଗାରେ ଆମେ କହିବା ଯେ ସିଏ ଆମ ପାଇଁ କାନ୍ଦୁଛନ୍ତି? କେତେବେଳେ କାନ୍ଦୁଛନ୍ତି? ଅଙ୍ଗନବାଡି ୱାର୍କରଙ୍କ ପାଇଁ, କୋଉ ଶ୍ରମିକଙ୍କ ପାଇଁ କାନ୍ଦୁଛନ୍ତି?
କିନ୍ତୁ ସୁଲତା ମ୍ୟାଡାମ,
କୁମ୍ଭୀର କାନ୍ଦଣା ଗୋଟେ
କିନ୍ତୁ ଅନ୍ୟ ରାଜ୍ୟମାନେ ବି ବହୁତ ଅଧିକ ବଢେଇ ସାରିଲେଣି, ଆମେ ଅନେକ ଏକ୍ସାମ୍ପଲ
ବହୁତ ଅଧିକା ତ ବଢେଇ ନାହାନ୍ତି। ଆପଣଙ୍କର ବହୁତ ଅଧିକା ମାନେ କେତେ ଅଧିକା ବଢେଇଛନ୍ତି?
ଆପଣ 10,000 ପର୍ଯ୍ୟନ୍ତ ପହଞ୍ଚିଗଲାଣି ଦିଲ୍ଲୀରେ ଦେଖିବା।
ବିଜୁ ଯୋଉ ଭାରତୀୟ ଜନତା ପାର୍ଟି ଯୋଉଠି ଶାସନ କରୁଛି, ଗୁଜୁରାଟରେ 4750 ଅଛି।
ଆଜ୍ଞା,
ମୁଁ କହିଦିଏ, କେମିତି କହିବିନି? ମତେ ରାଜ୍ୟ କଥା କହିଲେ ଆମେ ତ ଗୋଟେ ରିଜନାଲ ପାର୍ଟି ଆଜ୍ଞା। ଯୋଉମାନେ ନ୍ୟାସନାଲ ପାର୍ଟି ଏତେ ବଡ ଏତେ ବଡ ଦେଖାଉଛନ୍ତି, ତାଙ୍କର ଡାଟା ଦଉଛନ୍ତି, ଓଡିଶାକୁ ଗରିବ କହୁଛନ୍ତି। ଯୋଉ ପ୍ରଧାନମନ୍ତ୍ରୀ ବିହାରରେ ଭାଷଣରେ କହିଲେ ଓଡିଶା ଗୋଟେ ଗରିବ ରାଜ୍ୟ, ଗରିବ ରାଜ୍ୟ ବୋଲିକି 60-40 ରେସିଓ କଲ, ତାହେଲେ ତମେ କଣ କଲ ଆମ ପାଇଁ? ଗରିବ ରାଜ୍ୟ କହିକି ଆମକୁ ମାନେ ଦାନ୍ତ ଦେଖେଇକି ହସିଲ ଆମ ଉପରେ, ଓଡିଶାବାସୀଙ୍କୁ ତମେ ତାଚ୍ଛଲ୍ୟ କଲ।
ଆପଣ ସିଧାସଳଖ କହୁଛନ୍ତି କେନ୍ଦ୍ର ସରକାର ଯଦି ମ୍ୟାଚିଂ
କେନ୍ଦ୍ର ସରକାର, ମୁଁ କହିଦଉଛି ନା, ଗୁଜୁରାଟରେ ଅଛି 4750 ୱାର୍କରଙ୍କର, 2400 ହଉଛି ହେଲ୍ପରଙ୍କର। ଝାଡଖଣ୍ଡରେ ଅଛି 3700 ହଉଛି ୱାର୍କରଙ୍କର, 1850 ହଉଛି ହେଲ୍ପରଙ୍କର। ବିହାରରେ ଅଛି 3750 ୱାର୍କରଙ୍କର, 1875 ହଉଛି ହେଲ୍ପରଙ୍କର। ରାଜସ୍ଥାନରେ ଅଛି 4724 ୱାର୍କରଙ୍କର, 2565 ହଉଛି ହେଲ୍ପରଙ୍କର। ଛତିଶଗଡ଼ରେ ଅଛି 4000 ୱାର୍କରଙ୍କର, 2000 ହେଲ୍ପରଙ୍କର।
ଆମେ କଣ ବାଦ କରିବା ଭାରତୀୟ ଜନତା ପାର୍ଟି
ମଧ୍ୟପ୍ରଦେଶରେ ଅଛି 5000 ୱାର୍କରଙ୍କର, 2500 ହେଲ୍ପରଙ୍କର। କୋଉଠି ଓଡିଶାଠୁ କିଏ ଆଗରେ ଅଛି କି? ଓଡିଶା ଆଜି ଯୋଉ ଡିକ୍ଲେୟାର ଓଡିଶା ଆଜି ଯୋଉ ଡିକ୍ଲେୟାର କଲା 6000 କଲା, ସମସ୍ତଙ୍କଠୁ ଅଧିକା।
ଏତିକିଟା ଷ୍ଟେଟ୍ ରହିଲା।
ମୁଁ କହିବି ଯୋଉ ବିଜେପି ଶାସିତ ଯୋଉ ଅଞ୍ଚଳ ରହିଲେ, ଯୋଉ ରାଜ୍ୟ ରହିଲେ, ଯାହାକୁ ନେଇକି ମହିଳା ମାନେ ତାଙ୍କର ଆଜି ପ୍ରାଣ ଏତେ କାନ୍ଦିଲା ଯେ କାଲିକି ଘେରାଉ କରିବେ, ଘେରାଉ କରନ୍ତୁ। ଏଠି ଘେରାଉ ନ କରିକି ପ୍ରଧାନମନ୍ତ୍ରୀଙ୍କୁ ଜଣାନ୍ତୁ, ଘେରାଉ କରନ୍ତୁ ଯେ ସେ ଜାଗାରେ ଆଟଲିଷ୍ଟ ଯୋଉମାନେ ଯୋଉ କମିଟି ହେଇଥିଲା, ପ୍ରଧାନମନ୍ତ୍ରୀ ତାର ଅଛନ୍ତି ସବୁ, ମାନେ ତାଙ୍କର ସର୍ବେସର୍ବା ସେ କମିଟିରେ ତାଙ୍କର ଏଠି ଓଡିଶାର ମଧ୍ୟ ଜଣେ ମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ରିପ୍ରେଜେଣ୍ଟ କରୁଛନ୍ତି, ସେ କରୁନାହାନ୍ତି। ଆମେ ପରା କହୁଛୁ ଆପଣ ଆଜ୍ଞା କରନ୍ତୁ। ଆପଣ ଯେତେବେଳେ ଯୋଜନା କରିଛନ୍ତି, କେନ୍ଦ୍ରର ଏଟା ଯୋଜନା, ଆପଣ ଯଦି ଦେବେ ଆମେ ନିଶ୍ଚିତ ଭାବରେ ଗ୍ରହଣ କରିବୁ। 60-40 ହେଲେ ବି ଗ୍ରହଣ କିନ୍ତୁ ଆପଣ ଦବାକୁ ଚାହୁଁନାହାନ୍ତି।
ବଢିଆ କଥା। ମୁଁ ଅଞ୍ଜଳି ମ୍ୟାଡାମକୁ ଆକ୍ଚୁଆଲି ପଚାରିବାକୁ ଚାହିଁବି।
ପ୍ରହସନ କାହିଁ କରୁଛନ୍ତି?
ଅଞ୍ଜଳି ମ୍ୟାଡାମ, ଆପଣ ଷ୍ଟେଟ ଗଭର୍ଣ୍ଣମେଣ୍ଟକୁ କହୁଛନ୍ତି, ରାଜ୍ୟ ସରକାରଙ୍କୁ କହୁଛନ୍ତି, ଯେହେତୁ ଆପଣଙ୍କୁ ନିଯୁକ୍ତି ଦେଇଛନ୍ତି ରାଜ୍ୟ ସରକାର, ଠିକ କଥା। କିନ୍ତୁ ଯୋଉ କଥା ସୁଲତା ମ୍ୟାଡାମ ଉଠାଉଛନ୍ତି, ଆପଣ ଯାଇକି ଦିଲ୍ଲୀରେ କାହିଁକି କହୁନାହାନ୍ତି, କେନ୍ଦ୍ର ସରକାରଙ୍କୁ କାହିଁକି କହୁନାହାନ୍ତି? ଏଇ ଅଭିଯୋଗଟା ନିଶ୍ଚିତ ଭାବରେ ଯଦି ମ୍ୟାଚିଂ ଗ୍ରାଣ୍ଟ ସେମାନେ ଅଧିକ ଦେବେ ତାହେଲେ ଆପଣଙ୍କର ନିଶ୍ଚିତ ଭାବରେ ଅଧିକ ବଢିବ। ତେଣୁ ଏଇଟା କେବଳ ରାଜ୍ୟରେ ସୀମିତ ନାହିଁ।
ମୁଁ ପ୍ରଥମ ଜଣେଇଦେବା ପାଇଁ ଚାହେଁ, ଯଦି 60-40କୁ ବି ସୁଲତା ମ୍ୟାଡ଼ାମ୍ ନେଉଛନ୍ତି, କେନ୍ଦ୍ର ସରକାରର ଯଦି 6ଟା କାମକୁ ଆମେ 1800 ଟଙ୍କାରେ କରୁଛୁ, ରାଜ୍ୟ ସରକାରର ଗଣି ଗଣି 45ରୁ 50 କାମ କରୁଛୁ, ତ ରାଜ୍ୟ ସରକାର ଆମକୁ କେତେ 1000 ଟଙ୍କା ଏବେ ପର୍ଯ୍ୟନ୍ତ ଦେଇଛି। ଆଜି ଟଙ୍କାକୁ ଆପଣ ଛାଡ଼ନ୍ତୁ।
Different work ପାଇଁ ଆପଣଙ୍କୁ ଦିଆଯାଉଛି।
One minute, one minute,
Work ପାଇଁ ଆପଣଙ୍କୁ
ନା,
one minute, ଶୁଣନ୍ତୁ, ମତେ କହିବାକୁ ଦିଅନ୍ତୁ। One minute, one minute.
ଆପଣ ଯୋଉ ଅଲଗା କାମ କରୁଛନ୍ତି, incentive ନଉଛନ୍ତି।
ଦିଲ୍ଲୀ ଦଉଛି ଆଜ୍ଞା 10,200, ଗୋଆ ଦଉଛି 14,000, ହରିୟାଣା 7,500, ତାମିଲନାଡୁ 17,000, କର୍ଣ୍ଣାଟକ 8,000, ଉତ୍ତରାଖଣ୍ଡ 6,000, ମହାରାଷ୍ଟ୍ର 6,500।
Incentive ନଉଛନ୍ତି ଆପଣ।
ଯୋଉ ଦିଲ୍ଲୀ ଆପଣ କହୁଛନ୍ତି ଗୁଜରାଟ, ଗୁଜରାଟ ଗଭର୍ଣ୍ଣମେଣ୍ଟ 5500 ଦଉଛି। ଆପଣ ଯୋଉ କହୁଛନ୍ତି, ମୁଁ ଯୋଉଟା ଭୁଲଟା କହୁଛି, ମୁଁ ଅଧିକ ଦଉଛନ୍ତି ମୁଁ କହୁନାହିଁ। ଏଠି ଝାଡ଼ଖଣ୍ଡ ଦଉଛି 4300। ମୋର କହିବାର କଥା ଶୁଣନ୍ତୁ,
ନାଇଁ, ଠିକ।
ଝାଡ଼ଖଣ୍ଡ ଦଉଛି 3700।
4300।
ଆପଣଙ୍କ ପାଖରେ ଭୁଲ ରିପୋର୍ଟ ଅଛି।
4300।
ଆପଣଙ୍କ ପାଖରେ ଅଛି 3700 ଦଉଛି ଝାଡ଼ଖଣ୍ଡ ଗଭର୍ଣ୍ଣମେଣ୍ଟ।
ଆଚ୍ଛା, ଆମେ ଆଗକୁ ବଢିବା, ଆଗକୁ ବଢିବା।
ଭୁଲ ରିପୋର୍ଟ ରଖିଛନ୍ତି।
ନାଇଁ, ମତେ ଗୋଟେ କଥା ଅଞ୍ଜଳି ମ୍ୟାଡାମ, ଗୋଟେ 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 ଗୋଟେ, ନାଇଁ, ଠିକ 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 ଠିକ।
ମୁଁ ବିଜେପି ଶାସିତ ଅଞ୍ଚଳରେ ମୁଁ ଭୁଲ ତଥ୍ୟ
ନାଇଁ, ରାମକୃଷ୍ଣ ବାବୁ, ଗୋଟେ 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 ମିନିଟ, ଠିକ ଅଛି, ଆମେ ଆଲୋଚନା ଭିତରକୁ ଯିବା। ରାମକୃଷ୍ଣ ବାବୁ ଟିକେ ଆଗରୁ ଗୋଟେ ପ୍ରଶ୍ନ ପଚାରିଲେ ସିଧାସଳଖ, ଯେତେବେଳେ ମତେ ବାଧ୍ୟ ହେଇକି ନେବାକୁ ପଡିଲା ବ୍ରେକ୍, ଯେ ଯେତେବେଳେ 18,000 ଟଙ୍କାରେ ସେମାନେ ଦାବି ଜଣାଉଥିଲେ ଏବଂ ଯେତେବେଳେ ବିଏମଏସ୍ କାହିଁକି ଓହରିଗଲା ସେତେବେଳେ, ସେ ପ୍ରଶ୍ନଟା ମୁଁ ପୁରା ଏଇଥିପାଇଁ ପଚାରୁନି, ସମୟ ବି ଅଛି, ଆପଣ ସିଧାସଳଖ ଆନ୍ସର ଦିଅନ୍ତୁ। ସେତେବେଳେ କାହିଁକି ଓହରିଗଲା, ପୁଣି ଏବେ 36 ଦିନ ଆପଣ ବସିବାର ମାନେ ତାହେଲେ କ'ଣ? ଯେତେବେଳେ ସମସ୍ତେ ବସୁଥିଲେ ସେତେବେଳେ ଆପଣ କାହିଁକି ଓହରିଗଲେ 7 ତାରିଖ ପରେ? ଅଞ୍ଜଳି ମ୍ୟାଡାମ, ଆପଣଙ୍କୁ ହିଁ ପଚାରୁଛି।
ମୁଁ ଗୋଟେ ଜିନିଷ ସାର୍ଙ୍କୁ କହିଦେଉଛି, 7 ତାରିଖ ପ୍ରଥମ ତ ମିଳିତ ମୋର୍ଚ୍ଚା ଯୋଉ ଆସିଥିଲା, ଭାରତୀୟ ମଜଦୁର ସଂଘକୁ ସେ କହିନାହିଁ ଆପଣ ମିଶନ୍ତୁ। ବାକି କହିଛନ୍ତି ରାମ ଭାଇ, ଯୋଉ ପୂର୍ବରୁ ଆପଣ ଜାଣିଥାନ୍ତୁ, ଗତ ମେ ମାସରେ ମଧ୍ୟ ଆମେ ଆନ୍ଦୋଳନକୁ ଭାରତୀୟ ମଜଦୁର ସଂଘ ତରଫରୁ All Odisha Anganwadi Ladies Workers Association ଓହ୍ଲେଇଥିଲୁ। ଯେତେବେଳେ ଗଭର୍ଣ୍ଣମେଣ୍ଟ, କୌଣସି ବି ଗଭର୍ଣ୍ଣମେଣ୍ଟ ହଉ, ସେ କଥାଟାକୁ ଡିସ୍କସନକୁ ଆସିବ, ଆମେ ଗଭର୍ଣ୍ଣମେଣ୍ଟ ପାଖରେ ଡିମାଣ୍ଡ ରଖୁଛୁ, ଗଭର୍ଣ୍ଣମେଣ୍ଟ ହିଁ ଦେବ। ଯେତେବେଳେ ଡିସ୍କସନକୁ ଯାଉଛୁ, ଗଭର୍ଣ୍ଣମେଣ୍ଟ କିଛି ଆଶ୍ୱାସନା ଦେଲା ପରେ ଆମେ ଉଠିଥାଉ। ସେମିତି କେନ୍ଦ୍ର ସରକାର ଆଶ୍ୱାସନା ଦେଇଥିଲେ, ଆଉ ଗଭର୍ଣ୍ଣମେଣ୍ଟ ପାଖରେ ଆମେ ଯେହେତୁ କେନ୍ଦ୍ର ସରକାର ପାଖରେ ବିଏମଏସ୍ ରଖିଥିଲା, ଗୋଟେ 1 ମିନିଟ୍, 1 ମିନିଟ୍
ଏବେ ଟିକେ କହିଗଲେ ମାନେ କ'ଣ
ନାଇଁ, ମୁଁ ଆସିବି ଆପଣଙ୍କ ପାଖକୁ।
ମୁଁ କହୁଛି, 2015ର କଥା କହୁଛି, ବିଏମଏସ୍ ଓହରି ନାହିଁ, ଏବେ ପର୍ଯ୍ୟନ୍ତ ବିଏମଏସ୍ ଓହରି ନାହିଁ।
ନାଇଁ, ପ୍ରକୃତରେ ଆମେ କୋଉଠି ନା କୋଉଠି ବୋଧେ ରାଜନୀତିର ଗନ୍ଧ ବାହାରୁନି। ହଁ,
ଗଭର୍ଣ୍ଣମେଣ୍ଟ ଆଶ୍ୱାସନା ଦେଲା, ଗଭର୍ଣ୍ଣମେଣ୍ଟ କରିବ ବୋଲି କହିଲା। ଆମେ ଯେହେତୁ ଡିମାଣ୍ଡକୁ ଯାଉଛୁ, ଓଡ଼ିଶା ସରକାରକୁ ମଧ୍ୟ ଆମେ ମେ ମାସରେ ସେଇ ସମୟ ଦେଇଥିଲୁ 2 ମାସ, କେନ୍ଦ୍ର ସରକାରକୁ ମଧ୍ୟ ସମୟ ଦେଲୁ। ଯଦି କେନ୍ଦ୍ର ସରକାର ତାକୁ କରିନାହିଁ, ଆମେ ନୀତି ଆୟୋଗକୁ ନେଇକି ବିରୋଧ ବି କରିଛୁ।
ମତେ ନାଇଁ, ମତେ ଟିକେ ଆପଣ ମାନେ
ଏବେ ମଧ୍ୟ ନଭେମ୍ବର 17 ଆମେ କେନ୍ଦ୍ର ସରକାରକୁ ଘେରିବା ପାଇଁ ଯାଉଛୁ।
ଠିକ, ନଭେମ୍ବର 17 ଆପଣ ଘେରିବା ପାଇଁ ଯାଉଛନ୍ତି।
ବିଲକୁଲ।
ରାମକୃଷ୍ଣ ପଣ୍ଡା, ନଭେମ୍ବର 17 ଆପଣଙ୍କ ପାଖକୁ ହିଁ ଆସୁଛି। ନଭେମ୍ବର 17 ଘେରିବେ ସେମାନେ?
ମୁଁ ସେ ତ ଯାହା ଘେରିବେ ଆମେ ସମସ୍ତେ ଜାଣିଛନ୍ତି। ଭାରତବର୍ଷ ସାରା 2014 ମସିହା ପର୍ଯ୍ୟନ୍ତ ଯେତେବେଳେ ଆଉ ଗୋଟେ ସରକାର ଥିଲା, ବିଜେପିର ସରକାର ନଥିଲା, ଇଭିନ୍ INTUC ଯିଏ ତାଙ୍କ ସହିତ ଥିଲେ, ସେ ଆମ ସହିତ ମିଶିକି ଲଢ଼େଇ କରୁଥିଲେ।
ନାଇଁ।
2 ଦିନିଆ ଧର୍ମଘଟ ହେଇଥିଲା, BMS ମଧ୍ୟ ସେଥିରେ ସାମିଲ ହେଇଥିଲା।
ହୁଁ ହୁଁ
ମୁଁ 2ଟା ତାରିଖ କହିଲି, 2015 ସେପ୍ଟେମ୍ବର 2ରେ ସେମାନେ ବିଟ୍ରେ କଲେ ୱାର୍କିଂ କ୍ଲାସ୍କୁ, ଭାରତବର୍ଷ ଶ୍ରମିକ ଶ୍ରେଣୀକୁ ବିଟ୍ରେ କଲେ। 2016 ଜାନୁଆରୀ 2ରେ କେବଳ ଓହରିଲେନି, ବିଟ୍ରେ କଲେନି, ଚାରିଆଡ଼େ ବୁଲି ବୁଲିକି ପ୍ରଚାର କଲେ, ଅଙ୍ଗନବାଡ଼ି ୱାର୍କରମାନଙ୍କ ପାଇଁ 10,500 ଟଙ୍କା କେନ୍ଦ୍ର ସରକାର କରିଦେଲେ, ସେମାନଙ୍କ ପାଇଁ EPF ହେଇଗଲା, ତାଙ୍କ ପାଇଁ ପେନସନ୍ ହେଇଗଲା, ତାଙ୍କ ପାଇଁ ESI ହେଇଗଲା, ତାକୁ କଲେ। ବର୍ତ୍ତମାନ କେନ୍ଦ୍ର ସରକାର ଦେଉଛନ୍ତି କେତେ ଆଜି ପର୍ଯ୍ୟନ୍ତ? ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପୂର୍ବରୁ, ଶୁଣନ୍ତୁ, ମୁଖ୍ୟମନ୍ତ୍ରୀଙ୍କ ଘୋଷଣା ପୂର୍ବରୁ ଆମର ୱାର୍କରମାନେ 4000 ଟଙ୍କା ପାଉଥିଲେ।
1800 ଟଙ୍କା ମଧ୍ୟ ଦଉଛନ୍ତି ଆଜ୍ଞା। ହୁଁ
4000 ଟଙ୍କାରୁ ଯଦି ଆପଣ ରାଜ୍ୟ ସରକାରଙ୍କର 1000କୁ କାଟି ଦିଅନ୍ତି, ଆଉ ରହିଲା 3000 ଟଙ୍କା।
ହୁଁ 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 ହୁଁ
3000 ଟଙ୍କାର 60% ସେୟାର ହେଉଛି ଆପଣଙ୍କର କେନ୍ଦ୍ର ସରକାରଙ୍କର।
1800 ଟଙ୍କା। ହୁଁ ହୁଁ
ଏବଂ ଏ ସ୍କିମ୍ ହେଉଛି କାହାର?
କେନ୍ଦ୍ର ସରକାରଙ୍କର ଆଜ୍ଞା।
ସ୍କିମ୍ ହେଉଛି କେନ୍ଦ୍ର ସରକାରଙ୍କର। ସରକାର କ'ଣ ପାଇଁ ଆକୁ ମାନେ ଆଜି ପର୍ଯ୍ୟନ୍ତ ସ୍କିମ୍ ଭାବରେ ରଖିଛନ୍ତି?
ହୁଁ
କାହିଁକି କେନ୍ଦ୍ର ସରକାର ନିଷ୍ପତ୍ତି ନେଉନାହାନ୍ତି ଯେ ଆମେ ଏମାନଙ୍କୁ କର୍ମଚାରୀର ମାନ୍ୟତା ଦେବୁ, ଶ୍ରମିକର ମାନ୍ୟତା ଦେବୁ?
ହୁଁ ଆଚ୍ଛା। ହୁଁ ହୁଁ ହୁଁ
ଯଦି ଶ୍ରମିକର ମାନ୍ୟତା ଦେବେ, ତାହେଲେ ପ୍ରଥମ
ହୁଁ ନାଇଁ, ବଡ଼ ହୁଁ
ନ୍ୟାୟ ସ୍କିମ୍ ୱାର୍କର ମାନଙ୍କୁ ମିଳିବ, ସେ ଅଙ୍ଗନବାଡ଼ି ହୁଅନ୍ତୁ, ମିଡ୍ ଡେ ମିଲ୍ ହୁଅନ୍ତୁ, ଯିଏ ହୁଅନ୍ତୁ।
ହୁଁ ଠିକ ଠିକ, ବହୁତ ବଢ଼ିଆ। କିନ୍ତୁ ମତେ ଷ୍ଟିଲ୍ ମୁଁ ସେଇ ପ୍ରଶ୍ନର ଉତ୍ତର ବର୍ତ୍ତମାନ ବି ପାଉନି।
ଏବଂ ଦ୍ୱିତୀୟ କଥା ହେଉଛି, ମୁଁ ରାଜ୍ୟ ସରକାରଙ୍କ ଉପରେ ମଧ୍ୟ କହିବା ପାଇଁ ଚାହେଁ, ରାଜ୍ୟ ସରକାର କୋଉ କାହା ସହିତ ଆଲୋଚନା କଲେ, କିଏ ରାତାରାତି ଜନ୍ମ ହେଲେ, ମୁଁ ତା ଭିତରକୁ ଯିବା ପାଇଁ ଚାହୁଁନି, ଯିବା ପାଇଁ ମୁଁ ଚାହୁଁନି।
ହୁଁ ହୁଁ ବିଲକୁଲ ଯିବାନି ଆଜ୍ଞା। ହୁଁ
ମୁଁ ଗୋଟିଏ କଥାରେ ମୁଖ୍ୟମନ୍ତ୍ରୀଙ୍କୁ ଅଭିନନ୍ଦନ ଜଣାଉଛି ଯେ ମୁଖ୍ୟମନ୍ତ୍ରୀ ଆଜି ଆଲୋଚନା ପାଇଁ ସିଧାସଳଖ ସମସ୍ତ ୟୁନିୟନ ମାନଙ୍କୁ ଡାକିଲେ।
ହୁଁ ହୁଁ
ମୁଖ୍ୟମନ୍ତ୍ରୀ ବିଏମଏସ୍କୁ ମଧ୍ୟ ଡାକିଛନ୍ତି, ଆମକୁ ମଧ୍ୟ ଡାକିଛନ୍ତି, ଯେଉଁମାନେ ନାମମାତ୍ର ୟୁନିୟନ ଅଛନ୍ତି ତାଙ୍କୁ ମଧ୍ୟ ଡାକିଛନ୍ତି।
ଆଜ୍ଞା। ହୁଁ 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 ହୁଁ
ସମସ୍ତଙ୍କ ସହିତ ସେ ଆଲୋଚନା କରିବା ପାଇଁ ଡାକିଲେ।
ଠିକ ଠିକ।
ଆଲୋଚନା କଲା ପରେ ସିଏ 50% ଯାହା ସେମାନେ ପାଉଥିଲେ ତାର 50% ଅଧିକ ବୃଦ୍ଧି କରିଛନ୍ତି।
ହୁଁ
ଆମେ ମଧ୍ୟ ମୁଖ୍ୟମନ୍ତ୍ରୀଙ୍କୁ ସେତେବେଳେ କହିଥିଲୁ ଯେ ଆପଣ ଅତି କମରେ ଆପଣ ଯଦି 18,000 ଟଙ୍କା ଦେବା ପାଇଁ ବଜେଟ୍ ଆପଣଙ୍କର ପୋଷଉନି, ତାହେଲେ ଅତି କମରେ 10,000 ଟଙ୍କାକୁ ବୃଦ୍ଧି କରନ୍ତୁ।
ହୁଁ ଠିକ ଆଜ୍ଞା ଆଜ୍ଞା।
ଏବଂ ଏକଥା ମଧ୍ୟ ଆମେ ଆପ୍ରୋଚ୍ କରିଥିଲୁ ଯେ ଆପଣ କ'ଣ ପାଇଁ କେନ୍ଦ୍ର ସରକାରଙ୍କୁ ଚିଠି ଲେଖୁନାହାନ୍ତି ଯେ କୋଉଥିପାଇଁ ବ୍ୟୟବରାଦ କମୁଛି।
ହୁଁ ହୁଁ ନିଶ୍ଚିତ ଚିଠି ଲେଖାଇ, ନିଶ୍ଚିତ ଚିଠି ଲେଖାଇଛନ୍ତି।
ଏ କଥା ଘୋଷଣା କଲା ପରେ ବର୍ତ୍ତମାନ ଯୋଉ ଶ୍ରମିକ ସଂଗଠନ ମାନେ ସେଠି ଧାରଣାରେ ବସିଥିଲେ, ସେ ଆଲୋଚନା କରୁଛନ୍ତି କ'ଣ ତାର ପରବର୍ତ୍ତୀ ପଦକ୍ଷେପ ହେବ।
ହୁଁ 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 ନାଇଁ, ମେନକା ଗାନ୍ଧୀଙ୍କ ବି କୁହାଯାଇଛି।
କିନ୍ତୁ କେବଳ ଶୁଣନ୍ତୁ, କେବଳ ୱେଜ୍ ବଢ଼ିବା ଶେଷ କଥା ନୁହଁ।
ହଁ। ହୁଁ
ୱେଜ୍ ବଢ଼ିବା ବାହାରେ ପ୍ରଧାନମନ୍ତ୍ରୀ ଆସିଲେ, ଏଇଠି ଜଣେ ଆଶାକର୍ମୀକୁ ସମ୍ବର୍ଦ୍ଧିତ କରିକି ଗଲେ।
ହୁଁ ହୁଁ
କାହାର ବେକରେ ସମ୍ବର୍ଦ୍ଧିତ କରିବା ପାଇଁ ସାଲ ପକେଇଦେଲେ ପ୍ରକୃତ ସମ୍ବର୍ଦ୍ଧନା ହୁଏନି।
ଏକ୍ଜାକ୍ଟଲି, ମୁଁ ସେଇ ପଏଣ୍ଟ ଠିକ ଠିକ ଠିକ।
ଆମର ଯଦି ଦରଦ ଥାନ୍ତା ଆଶାକର୍ମୀଙ୍କ ପାଇଁ, ମୁଁ ପଚାରୁଛି ବିଏମଏସ୍ ସାଥୀମାନେ କୁହନ୍ତୁ, ଆଶା କର୍ମୀମାନଙ୍କ ପାଇଁ କେନ୍ଦ୍ର ସରକାର କେତେ ଟଙ୍କା ଦଉଛନ୍ତି?
ମତେ ପୁଣି ଥରେ, ନା ନା, ନିଶ୍ଚିତ ଭାବରେ ପୁଣି ମତେ ପୁଣି ଗୋଟେ ବ୍ରେକ୍ ନେବାକୁ ପଡିବ।
କେତେ ଟଙ୍କା ଦଉଛନ୍ତି? ଆଜି ପର୍ଯ୍ୟନ୍ତ କଣ ପାଇଁ ସର୍ବନିମ୍ନ ମାସିକ ଭତ୍ତା ସେମାନଙ୍କର ହେଲା ନାହିଁ?
ନାଇଁ, ପ୍ରକୃତରେ ମୋର ପ୍ରଶ୍ନ ଆଜ୍ଞା ରାମକୃଷ୍ଣ ବାବୁ, କିନ୍ତୁ ମୋର ସେଇ ପ୍ରଶ୍ନ ଯେ ପ୍ରକୃତରେ ପୁଣି ଥରେ ସେ ରାଜନୀତିର ଗନ୍ଧ ମତେ କୋଉଠି ନା କୋଉଠି ଆସୁଛି।
ତେଣୁ ନା, ରାଜନୀତିର ଗନ୍ଧ ନୁହଁ, ଇଏ ରାଜନୀତିର ଗନ୍ଧ ନୁହଁ,
ଯଦି ଅଙ୍ଗନବାଡି କର୍ମୀଙ୍କର ନ୍ୟାୟ, ଯୋଉ ଶ୍ରମିକର ମାନ୍ୟତା ଅଛି, ତାହେଲେ ଏତେ ଭାଗ ଭାଗ କାହିଁ ସବୁ ସଂଗଠନ?
ଇଏ ଶ୍ରମିକମାନଙ୍କର କଥା।
ଗୋଟେ ବଡ ପ୍ରଶ୍ନ ଆସୁଛି।
ଯେତେବେଳେ ମନମୋହନ ସିଂଙ୍କ ସରକାର ଥିଲା ଆମେ ଲଢୁଥିଲୁ, ଯେତେବେଳେ ମୋଦିଙ୍କ ସରକାର ଆସିଲା।
ଗୋଟେ ଛୋଟ ବ୍ରେକ୍, ଗୋଟେ ଛୋଟ ବ୍ରେକ୍, କ୍ଷମା କରିବେ। ବ୍ରେକ୍ ପରେ ପୁଣି ଥରେ ସ୍ୱାଗତ। କିନ୍ତୁ ଦୁଃଖର ସହିତ କହିବାକୁ ପଡୁଛି, 40 ମିନିଟର ଆଲୋଚନା ପରେ ବି ମୁଁ ବର୍ତ୍ତମାନ ପର୍ଯ୍ୟନ୍ତ ବୁଝିପାରୁନି, ଯଦି ଶ୍ରମିକର ମାନ୍ୟତା ପ୍ରକୃତରେ ଲକ୍ଷ୍ୟ ଅଙ୍ଗନବାଡି କର୍ମୀଙ୍କୁ ଦିଆଯାଉ, ତାହେଲେ ଏତେ ଭାଗ ଭାଗ କାହିଁକି, ପୁଣି ଏତେ ଭିତରେ ଏତେ ଅଭିଯୋଗ କାହିଁକି ପରସ୍ପର ପ୍ରତି ରହୁଛି? ଗୋଟେ ବଡ ଜିନିଷ। ଏବଂ ଦିଲ୍ଲୀପ ବାବୁ, ଆପଣଙ୍କ ପାଖକୁ ଆସିବାକୁ ଚାହିଁବି, ରାଜନୀତିର ଗନ୍ଧ ମୁଁ ବାରି ପାରୁଛି, ଆପଣ ବାରି ପାରୁଛନ୍ତି କି?
ଦେଖନ୍ତୁ, ଏଠି ରାମକୃଷ୍ଣ ବାବୁ ତାଙ୍କର ପ୍ରଥମ ବକ୍ତବ୍ୟ ଏବଂ ଦ୍ୱିତୀୟ ବକ୍ତବ୍ୟ ଯାହା ଜଣାପଡ଼ୁଛି ଯେ କେବଳ ତାଙ୍କ ରାଜନୈତିକ ଦଳ ବା ବାମ ଦଳ କେବଳ ହିଁ ଶ୍ରମିକ ସଂଗଠନ କରିପାରିବେ, ଆଉ କେହି କରିପାରିବେନି, ଆଉ କୌଣସି ପାର୍ଟିର ଆଫିଲିଏସନ୍ ହେଇପାରିବ ନାହିଁ, ସେ ସେଇଟା ଭାବୁଛନ୍ତି। ଦ୍ୱିତୀୟ କଥା ହେଉଛି, ଏବଂ ଯେଉଁ ସେ କଥା ରଖିଲେ ଯେ INTUC ସାଙ୍ଗରେ ଥିଲେ ଏବଂ ମନମୋହନ ସିଂ ସରକାର ସମୟରେ ବି କହିଥିଲେ ଯେଉଁ ଶ୍ରମିକ ମାନ୍ୟତା, ସେତେବେଳେ INTUC ବି ଥିଲେ ଏବଂ ସେ ବି ମଧ୍ୟ ଶ୍ରମିକ ପାଇଁ ଲଢ଼ୁଥିଲେ, ଶ୍ରମିକ ସଂଗଠନ ତାଙ୍କର, ତେଣୁ ତାଙ୍କର ଏକଚାଟିଆ ଅଧିକାର ରହିବା ଦରକାର, ଆଉ କେହି ଶ୍ରମିକ ସଂଗଠନ କରିବେନି, କୌଣସି ପାର୍ଟିର ପଲିଟିକାଲ ଆଫିଲିଏସନ୍ ହଉ ବା ଅନ୍ୟ କୌଣସି କେହି କରିବେନି ସେଇମାନେ।
ନାଇଁ, ସମସ୍ତେ କରନ୍ତୁ, କିନ୍ତୁ
ଶୁଣନ୍ତୁ, ଏବଂ ସେତେବେଳେ 10 ବର୍ଷର ସରକାର ବି ଥିଲା, ମନମୋହନ ସିଂଙ୍କ ସରକାର ଥିଲା, ସେତେବେଳେ ମିଶିକିରି ଥିଲେ, କାହିଁ ଶ୍ରମିକ ମାନ୍ୟତା ହେଇପାରିଲାନି, ଏବେ ଏ କଥାଟା କହୁଛନ୍ତି।
ହୁଁ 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 ହୁଁ
ତ କଥା ହେଉଛି ଏଠି କ'ଣ କେଉଁଠି ରହିଛି ତ୍ରୁଟି ଏବଂ କାହିଁକି ହେଇପାରିନାହିଁ ଏବଂ ଶ୍ରମିକ ମାନ୍ୟତା ରହିବା ଦରକାର, ଯେଉଁ ଟ୍ରେଡ୍ ୟୁନିୟନର ନେତୃତ୍ୱ ନେଉଛନ୍ତି କେଉଁଠି ସେ କଥାର ଆସୁନି।
ହୁଁ
କିନ୍ତୁ ଏଠି ରାଜନୀତିକ ପତିଆରା ବା ଏ କଥାର ଯେତିକି ନୁହେଁ, ଏଠି ଶ୍ରମିକମାନଙ୍କ ବା ଯେଉଁମାନଙ୍କର ଆବଶ୍ୟକତାକୁ କେମିତି ପୂରଣ କରାଯାଇପାରିବ ଏବଂ ତାଙ୍କୁ ନ୍ୟାୟ ମିଳିପାରିବ ସେ କଥାକୁ ନେଇକି ସେଇଟା ହେଉଛି ଗୁରୁତ୍ୱପୂର୍ଣ୍ଣ।
ହୁଁ ସେଇଟା ସବୁଠୁ ପ୍ରମୁଖ ରହିବା ଦରକାର। ହୁଁ ହୁଁ
ତ ଏଠି ଯେଉଁ ଆନ୍ଦୋଳନ ହେଇଛି ବା ଅଙ୍ଗନବାଡ଼ି ୱାର୍କର ଯେଉଁ 72,000ରୁ ଉର୍ଦ୍ଧ୍ୱ ଅଙ୍ଗନବାଡ଼ି ୱାର୍କର ଅଛନ୍ତି ଓଡ଼ିଶାରେ, ଯେ ତାଙ୍କର ସ୍ୱାର୍ଥ କେମିତି ସାଧିତ ହେବ, ତ ଆମ ୟୁନିୟନ କଲା ତାଙ୍କ ୟୁନିୟନ କଲା, ଇଏ କଥାର ଯେତିକି ଝଗଡ଼ା ବା ଯେତିକି ରାଜନୀତି ହେଉଛି, ଯେ ସେମାନଙ୍କର ନ୍ୟାୟ କେମିତି ପାଇପାରିବେ ଏବଂ ତାଙ୍କର କେମିତି ହକ୍ ପାଇପାରିବେ, ଏ କଥା ବି ମଧ୍ୟ ବିଚାର କରାଯିବା ଦରକାର।
ହୁଁ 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 ହବା କଥା ସେଇଟା ସେଇଠି।
ଅନ୍ୟ ପକ୍ଷରେ ମଧ୍ୟ ଏଠି ଭଉଣୀ କହୁଥିଲେ ଯେ କଥା ହେଉଛି ଇଏ ଯେଉଁ ଅଙ୍ଗନବାଡ଼ି ୱାର୍କର ଯେଉଁ ତାଙ୍କର ଯେଉଁ ନିୟମ ଅଛି, ସେ ତ ମୁଁ ସେ ବିଷୟରେ କହିପାରିବିନି, ସେ ଅଧିକ କହିବେ ଏବଂ ସେ କଥାରେ କହି ଆସୁଥିଲେ, ତାଙ୍କୁ ବ୍ୟାକ୍ କରିଦିଆଗଲା ଯେ ସେ କହୁଛନ୍ତି ଯେ ଏତିକିଟି ଆମର ଯୋଜନାର ବା ଆମ ନିୟମ ଭିତରେ ଆମକୁ ଏତିକିଟି କାର୍ଯ୍ୟ କରିବାର ଅଛି ଏବଂ କେନ୍ଦ୍ର ସରକାରଙ୍କ ଯୋଜନା ଅନୁସାରେ ସେତିକି ଧରାଯାଉଛି, ତାଠୁ ଅଧିକା ମଧ୍ୟ ରାଜ୍ୟ ସରକାରଙ୍କର କାର୍ଯ୍ୟ ଆମକୁ କରିବାକୁ ପଡୁଛି।
ହୁଁ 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 ଆପଣ ଯେତେବେଳେ କାମ କରିବେ, ରାଜ୍ୟ ସରକାର ଏତିକି ପଇସା ଦଉଛନ୍ତି, ମୁଁ ଏତିକି କାମ କରିବି, କେନ୍ଦ୍ର ସରକାର ଏତିକି ଦଉଛନ୍ତି, ଏଇଟା ପସିବଲ, ଏଇଟା ପସିବଲ।
ଶୁଣନ୍ତୁ, ନା ସେ କଥା ନାହିଁ, କଥା ନାହିଁ, ରାଜ୍ୟ ସେ କଥା ନାଇଁ, ସେ କଥା ନୁହେଁ, ନା ନା, ଯେତେବେଳେ ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ,
ସେ ଭଉଣୀ କହିଲେ, ଆପଣ କହୁଛନ୍ତି, ଅଞ୍ଜଳି ମ୍ୟାଡାମ କହିବେ ବି, ଏଇଟା କେତେ ଜଷ୍ଟିଫାଏଡ? ଆପଣଙ୍କର ଯୋଉ କାମ ତୃଣମୂଳ ସ୍ତରରେ
ନା,
ନା ନା ନା,
ପୁଷ୍ଟି
ନାଇଁ ଏ କଥା
ମୁଁ ଟିକେ ନା
ପୁଷ୍ଟି, ହଁ,
ଜଷ୍ଟିଫାଏ ଜରୁର।
ନା
ଆପଣ ଏମିତି ଭାଗ
କାହିଁକି ଯେତେବେଳେ ଗୋଟେ ଅଙ୍ଗନବାଡି ୱାର୍କର ଗ୍ରାସ
ନା ନା
କରିପାରିବେ, ଭାଗ କରିପାରିବେ କି?
ରୁଟ୍ ଲେଭେଲରୁ, ଗୋଟେ ଅଙ୍ଗନବାଡି ୱାର୍କର ଗ୍ରାସ ରୁଟ୍ ଲେଭେଲରୁ ଏତେ
ନା ନା
ନିହାତି
ଉଚ୍ଚସ୍ତରରେ ସବୁ କାର୍ଯ୍ୟ କରିବ, ତା ପାଇଁ ଜଷ୍ଟିଫାଏ କାହିଁକି ହବ ନାହିଁ?
ନାଇଁ, ଆମେ ସେଇଥିପାଇଁ
ଆଜି ପର୍ଯ୍ୟନ୍ତ ଆପଣ ସ୍କିମ୍
ଇନସେଣ୍ଟିଭ ଦିଆହଉଛି
ନାଇଁ ଆଜ୍ଞା,
ଗୁଡ଼ିକ କହୁଛନ୍ତି, ଆମ
ସରକାରଙ୍କ ତରଫରୁ,
ଆମେ
ୟୁନିୟନରେ
ଦିଆଯାଉନି ବୋଲି କହିଲେ ଥୋଡ଼ି ହବ।
ଆପଣଙ୍କ ପାଇଁ ଉଠଉଛୁ, ଏଇ ପ୍ଲାଟଫର୍ମରେ ଉଠଉଛୁ, କିନ୍ତୁ ଆପଣ କହିପାରିବେ କି ମତେ ରାଜ୍ୟ ସରକାର ଏତିକି ଦରମା ଦଉଛନ୍ତି? ଦରମା ତ କୁହାଯାଇ ପାରିବନି, ଭତ୍ତା ମିଳୁଛି।
ନା ନା, ଟିକେ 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 ମୁଁ ଟିକେ
ଆଜ୍ଞା, ପ୍ଲିଜ ପ୍ଲିଜ, ଚୁପ୍ କରେ, ଚୁପ୍ କରେ ସମସ୍ତେ,
ମୁଁ କହିବା କଥା,
ଆଉ ଗୋଟେ
ଟିକେ ଟିକେ।
ଜଣେ ଲୋକ ବଞ୍ଚିବା ପାଇଁ ଏମାନେ
କଥା ମୁଁ ତାର ପ୍ରଶ୍ନର ଉତ୍ତର ଦେବା ପାଇଁ
ହଁ,
ସମସ୍ତେ ଚାହୁଁନାହାନ୍ତି କି ଅଙ୍ଗନବାଡି ୱାର୍କରକୁ ପେମେଣ୍ଟ ମିଳୁ?
ଚାହୁଁଛି।
ନିଶ୍ଚିତ 18,000 ଟଙ୍କା,
ଅଙ୍ଗନବାଡି ୱାର୍କର
ନା ନା,
18,000 ଟଙ୍କା ଆପଣଙ୍କ ପାଇଁ
ଦରକାର ନାହିଁ କି ପେମେଣ୍ଟ?
ମୁଁ
ସ୍ୱପ୍ନ ଦେଖାଯାଉଛି ଆଜ୍ଞା।
ତାଙ୍କର ପରିବାର ଲୋକ ନାହାନ୍ତି କି? ଅଙ୍ଗନବାଡି ୱାର୍କର ମଣିଷ ନୁହନ୍ତି?
ନା ନା, ମୁଁ ଟିକେ
ନାଇଁ ଆଜ୍ଞା, 18,000 ଟଙ୍କା ସ୍ୱପ୍ନ
ଫାର୍ଷ୍ଟ ମତେ କୁହନ୍ତୁ।
ନା ନା
ବିଲକୁଲ ଭୁଲ କଥା।
ଦେଖାଯାଉଛି। ଆପଣ 10,000 ଟଙ୍କାରେ ସୀମିତ କାହିଁ ରଖୁଛନ୍ତି ଆଜ୍ଞା?
ଯଦି ଏମାନେ ଟ୍ରେଡ୍ ୟୁନିୟନ ଲାଇନରେ ଯିବେ, ମୁଁ କହିବାକୁ ଚାହେଁ,
ପ୍ଲିଜ। ହଁ,
ନା,
6ଟା କାମ ପାଇଁ ଯଦି 18,000, 45ଟା କାମ ପାଇଁ ଇଣ୍ଟୁ କରିଦିଅନ୍ତୁ 22,500।
ହୁଁ,
ଠିକ ଅଛି।
ଠିକ ଅଛି ଆଜ୍ଞା, ଭଲ କଥା, ବଢିଆ କଥା।
ମୁଁ 18,000 ଟଙ୍କାକୁ ଏବେ ବି ଦୌଡ଼ଉଛି।
22,500। ହୁଁ, ମୁଁ ସେଇଆ କହୁଛି।
ଦିଲ୍ଲୀପ ବାବୁ ଯୋଉ କଥା କହିଲେ ଯେ କାହା ଆଫିଲିଏସନରେ ରହିବ, ସେ ଟ୍ରେଡ୍ ୟୁନିୟନର ଇତିହାସ ଟିକେ ପଢନ୍ତୁ।
ନା ଆଜ୍ଞା, ଆମେ ସେଠିକି ଯିବାନି, ମୋ
ଶୁଣନ୍ତୁ, ନା ନା,
ମତେ
ପାଖରେ ବହୁତ କମ ସମୟ।
ଶୁଣନ୍ତୁ, ସେ ପଢନ୍ତୁ।
ଇତିହାସ ମତେ ପଢିବାର
ଆଫିଲିଏସନକୁ ନେଇକି ଟ୍ରେଡ୍ ୟୁନିୟନ ହୁଏନି।
ରାମକୃଷ୍ଣ ବାବୁ ପ୍ଲିଜ, ରାମକୃଷ୍ଣ ବାବୁ ପ୍ଲିଜ,
ଆପଣ ଏଠି ଉଲ୍ଲେଖ କଲେ, ଶୁଣନ୍ତୁ ଆଜ୍ଞା,
ଆପଣ ଟ୍ରେଡ୍ ୟୁନିୟନକୁ ନେଇକି ହୁଏନି,
ଆମେ ଡାଇଭର୍ଟ ହେଇଯାଉଛନ୍ତି,
ଆପଣ ବି ମଧ୍ୟ
ଟ୍ରେଡ୍ ୟୁନିୟନକୁ ନେଇକି
ଡାଇଭର୍ଟ
ସାମ୍ବିଧାନିକ
ହୁଏନି।
ହେଇଯାଉଛନ୍ତି।
ଶୁଣନ୍ତୁ ଆଜ୍ଞା, ଶୁଣନ୍ତୁ,
ପ୍ଲିଜ ଆଜ୍ଞା, ମୁଁ ଏଠି ଟ୍ରେଡ ୟୁନିୟନ ଆଲୋଚନା
ଆପଣ ଘୋଷଣା କରୁନାହାନ୍ତି ଯେ ଆପଣଙ୍କର ବିଜେପି ୟୁନିୟନ,
ଆପଣ ଏଠି
କରିବାକୁ ବସିନି, ପ୍ଲିଜ।
ଆପଣ ଘୋଷଣା କରନ୍ତୁ
ଆପଣ ନା
ନା ନା
ବିଜେପି ୟୁନିୟନ।
ନା, ଆପଣ ଏଠି
ନା ନା,
ନା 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 ନା, ପ୍ଲିଜ
କହିଲେ, ଆପଣ
ଆପଣ ଘୋଷଣା କରନ୍ତୁ
ପ୍ଲିଜ ପ୍ଲିଜ
ଆଉ
ବିଜେପି ୟୁନିୟନ।
ପ୍ଲିଜ ପ୍ଲିଜ।
ଗୋଟେ କଥା ଏଠି ଉଲ୍ଲେଖ କରିଛନ୍ତି ଆପଣ ଏଠି।
ଆମେ ଆପଣ କହିଲା ବେଳେ ମୁଁ କହୁନଥିଲି, ଆପଣ ଶୁଣନ୍ତୁ।
ନା ନା ନା, ମୁଁ ବି କହୁନଥିଲି, ଆପଣ କହିଲା ବେଳେ ଆପଣଙ୍କର ଧୈର୍ଯ୍ୟ ନାହିଁ,
ନା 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 ନା, ମୁଁ ନାଇଁ ନାଇଁ, ମୁଁ
ଆମେ ଯେତେବେଳେ ମିଳିତ ଆନ୍ଦୋଳନରେ ଥିଲୁ, ଆମେ ଯେତେବେଳେ
ଆପଣଙ୍କର ଧୈର୍ଯ୍ୟ ନାହିଁ। ଆପଣ ଯେତେବେଳେ କହୁଥିଲେ
ରାମକୃଷ୍ଣ ବାବୁ,
ମିଳିତ ଆନ୍ଦୋଳନରେ,
ମୁଁ ବି ମଧ୍ୟ ଶୁଣୁଥିଲି, ସେ
ରାମକୃଷ୍ଣ ବାବୁ, please please
ବାସ୍, ଆପଣ ବି ଶୁଣନ୍ତୁ,
ଧୈର୍ଯ୍ୟ ବି ରଖନ୍ତୁ,
please please please
ଆପଣ ବି ଶୁଣନ୍ତୁ।
ସେ ଧୈର୍ଯ୍ୟ ବି ରଖନ୍ତୁ।
please.
ଏବଂ ଆପଣ ଏଠି କହିଲେ ଯେ
ଆମେ ମଧ୍ୟ ଆମେ ଯେତେବେଳେ
ନାଇଁ ନାଇଁ, ବିଲକୁଲ ଆଲାଉ ମୁଁ କରିବିନି ମୋ ଆଲୋଚନାରେ।
ନୀତି ଆୟୋଗର କଥା, ଯେତେବେଳେ ପ୍ଲାନିଂ
ମିଳିତ
ଆମେ
ବୋର୍ଡ ଥିଲା,
ଆନ୍ଦୋଳନରେ ଥିଲୁ,
ଟ୍ରେଡ ୟୁନିୟନର ହିଷ୍ଟ୍ରି ପାଇଁ ଏଠି ବସିନାହାନ୍ତି
ଶୁଣନ୍ତୁ ଆଜ୍ଞା,
ନା ନା ନା,
ଆଜ୍ଞା, ପ୍ଲିଜ।
ଆପଣ ପ୍ଲାନିଂ ବୋର୍ଡର କଥା
ନୋ,
ଆପଣ ଶୁଣନ୍ତୁ,
କହୁଛନ୍ତି,
ନାଇଁ ଆଜ୍ଞା, ବିଲକୁଲ ନାହିଁ।
ଆପଣ ଯେତେବେଳେ ଶୁଣନ୍ତୁ,
ଆପଣ ପ୍ଲାନିଂ ବୋର୍ଡର କଥା କହୁଛନ୍ତି,
ଆମେ ପ୍ରସଙ୍ଗକୁ ଆସିବା,
ଆମେ ପ୍ରସଙ୍ଗକୁ
ପ୍ଲାନିଂ ବୋର୍ଡର ଯୁଗ
ପ୍ରସଙ୍ଗକୁ ଆସିବା।
ଆସୁଛୁ,
ଶେଷ ହେଇଛି ଏବଂ ନୀତି ଆୟୋଗର କଥା ଆସିଲା
ଟ୍ରେଡ ୟୁନିୟନର ହିଷ୍ଟ୍ରି ଏଇଠି
ଆପଣ
ଏବଂ ସ୍କିମ୍ ବନ୍ଦ ହେଇଯିବା କଥା କହୁଛି।
କହିବାର ନାହିଁ, ମୋ ପାଖରେ ସମୟ ନାହିଁ ବାବା, ପ୍ଲିଜ
ପ୍ରସଙ୍ଗକୁ ଆସୁଛୁ ଆମେ।
ଖାଲି ଅଭିଯୋଗ କରିବା
ପ୍ଲିଜ ଆଜ୍ଞା।
ନା ନା, ପ୍ରସଙ୍ଗକୁ
ଏବଂ ପ୍ରତ୍ୟେକ କଥାରେ
ଦିଲ୍ଲୀପ ବାବୁ ପ୍ଲିଜ, ଦିଲ୍ଲୀପ ବାବୁ ପ୍ଲିଜ,
ଆସୁଛୁ।
ଅଭିଯୋଗ କରିବା ହିଁ ଆପଣଙ୍କର କାମ।
ଦିଲ୍ଲୀପ ବାବୁ ପ୍ଲିଜ
କେତେବେଳେ ଆପଣ ସଫଳ
ଆମେ କହିବୁ ନା କହିବୁନି?
ପ୍ଲିଜ ପ୍ଲିଜ ପ୍ଲିଜ, ସମସ୍ତେ ଗୋଟେ ଗୋଟେ ଲାଇନରେ ପ୍ଲିଜ।
କହିବୁ ନା କହିବୁନି? ହଁ, ବାସ୍, ମୁଁ କହୁ ଶୁଣନ୍ତୁ।
ହଁ ଆଜ୍ଞା।
ପ୍ରଥମ କଥା ହେଉଛି, ଯେତେବେଳେ ଟ୍ରେଡ୍ ୟୁନିୟନ ହବ, ସିଏ ପଲିଟିକାଲ ବ୍ୟାରିକେଡକୁ ଭାଙ୍ଗିକି ଆସିଲେ ଟ୍ରେଡ୍ ୟୁନିୟନ ହବ। ମୁଁ ଯୋଉ କଥା କହୁଥିଲି 2014 ମସିହା ପର୍ଯ୍ୟନ୍ତ କଥା, ସେତେବେଳେ ବିଏମଏସ୍ ଆମ ସାଙ୍ଗରେ ଥିଲା, ଆଇଏନଟିୟୁସି ଥିଲା, ଏଆଇଟିୟୁ।
କିନ୍ତୁ ସେଇଟା ହିଁ ସମ୍ଭବ ସମ୍ଭବ ହେଇନି ଏପର୍ଯ୍ୟନ୍ତ।
ଶୁଣନ୍ତୁ, ସମସ୍ତ କେନ୍ଦ୍ରୀୟ ଶ୍ରମିକ ସଂଗଠନ ଗୋଟିଏ ପ୍ଲାଟଫର୍ମରେ ଥିଲୁ, ସେଠି ପଲିଟିକ୍ସ ନଥିଲା।
ହୁଁ ହୁଁ ହୁଁ
ସମସ୍ତ ପଲିଟିକାଲ ଡିଫରେନ୍ସ ସତ୍ତ୍ୱେ, ଆଇଡିଓଲୋଜିକାଲ ଡିଫରେନ୍ସ ସତ୍ତ୍ୱେ ଆମକୁ ଶ୍ରମିକମାନଙ୍କର ସ୍ୱାର୍ଥ ପାଇଁ ଏକାଠି ହେବାକୁ ପଡ଼ିବ, ତାହେଲେ ଆମେ ଯାଇକି ହାସଲ କରିବୁ।
ହୁଁ ଲକ୍ଷ୍ୟ ଗୋଟେ ଥିଲା। ହଁ, ବାସ୍, ଠିକ ଠିକ, ଏକ୍ଜାକ୍ଟଲି, ବାସ୍ ବାସ୍।
ଯୋଉଦିନ ଆମେ କିଏ ବିଜେପି, କିଏ କଂଗ୍ରେସ, କିଏ କମ୍ୟୁନିଷ୍ଟ, କିଏ ବିଜେଡି ବୋଲି ଭାଗ ଭାଗ ହେଇକି ଆନ୍ଦୋଳନ କରିବୁ, ସେତେବେଳେ ହବ ନାହିଁ।
ହୁଁ ହୁଁ ଏଇଟା ଆପଣମାନେ ଏଇ ସମସ୍ୟା। ହଁ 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 ହଁ, ରାଜନୈତିକ ଦଳ ଗୁଡ଼ିକର ବ୍ୟାକିଂ ନେଇକି ରହିବେ, ଏଇଟା ବର୍ତ୍ତମାନ ଦେଖାଯାଉଛି।
ତେଣୁ ମୁଁ କହୁଛି ୟୁନାଇଟେଡ୍ ଫୋରମକୁ ଆସ।
ହଁ ହଁ, ଠିକ ଅଛି।
ଦ୍ୱିତୀୟ କଥା ହେଉଛି, ଯୋଉ କଥା ଦିଲ୍ଲୀପ ବାବୁ ଉଠେଇଲେ ଯେ କୋଉଥିପାଇଁ ହେଲାନି, ମୁଁ ପଚାରୁଛି, ଉତ୍ତରପ୍ରଦେଶରେ ସମାନ କାମ କରୁଛନ୍ତି ଅଙ୍ଗନବାଡ଼ି ୱାର୍କର, କାହିଁକି 3200 ଟଙ୍କା ମିଳୁଛି?
ହୁଁ,
କୋଉଥିପାଇଁ ପ୍ରଧାନମନ୍ତ୍ରୀଙ୍କ ରାଜ୍ୟ ଗୁଜୁରାଟରେ 4750 ଟଙ୍କା ମିଳୁଛି? କ'ଣ ପାଇଁ ମିଳୁଛି? କ'ଣ ପାଇଁ ଆପଣଙ୍କର ମଧ୍ୟପ୍ରଦେଶରେ, ଆପଣଙ୍କର ଗୋଟେ ଗୋଟେ ଷ୍ଟେଟ୍ କହୁଛି, ହଁ,
5000, ମଧ୍ୟପ୍ରଦେଶ
ନାଇଁ, ଆମେ
ଆପଣଙ୍କର କେତେ ପଇସା
5000
ଠିକ ଗୋଟେ
ମିଳୁଛି? ଆପଣଙ୍କ ଝାଡ଼ଖଣ୍ଡରେ।
5000।
ଭାତ ହାଣ୍ଡିରୁ ଗୋଟେ ଚିପିଲେ ଆଜ୍ଞା ହବ, ଆମେ
ତେଣୁ ମୁଁ
ବାହାରେ ଚାହୁଁନାହାନ୍ତି ଅଙ୍ଗନବାଡି ୱାର୍କରଙ୍କ
ଜାଣିଲେ।
ଶୁଣନ୍ତୁ, କିନ୍ତୁ ମୁଁ
ଓଡ଼ିଶା ସରକାର ବି ଦଉ।
ନା,
କହୁଛି ଆମକୁ ୟୁନାଇଟେଡ୍ ଲଢ଼େଇ ଭିତରକୁ ଯିବାକୁ ପଡ଼ିବ।
ମୁଁ ସେଇଆ ଚାହୁଁଛି।
ଆପଣ ବିଜେପି ସହିତ, କଂଗ୍ରେସ ସହିତ, କମ୍ୟୁନିଷ୍ଟ ପାର୍ଟି ସହିତ, ଆପଣଙ୍କୁ ଯାହା ଦିଲ୍ଲୀପ ବାବୁ କହିଲେ, ମୁଁ କହିଲି, ଯଦି ଆଫିଲିଏସନ ସହିତ
ଆମେ ବିଜେପି ନହଉ ଆଜ୍ଞା। ଆପଣ ଗଲତ, ଗଲତ।
ଠିକ ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ସୁଲତା ମ୍ୟାଡାମ, ଆପଣ ମୋ ପାଖରେ ସମୟ ଖୁବ କମ, ସମୟ ଖୁବ କମ।
ଲଢ଼ିବେ ହାସଲ କରିପାରିବେ ନାହିଁ। ଆପଣଙ୍କୁ ୟୁନାଇଟେଡଲି ଲଢ଼ିବା ପାଇଁ ପଡ଼ିବ ଏବଂ ଏବେ ମଧ୍ୟ ଯାହା ଅଧିକାର ଅଛି ଆମେ ୟୁନାଇଟେଡଲି ଲଢ଼ିଲେ ପାଇବୁ।
ଆଜ୍ଞା, ଠିକ ହେଲା ହେଲା ହେଲା, ନିଶ୍ଚିତ ରାଜନୀତି ଭିତରେ ହଜିଗଲେ।
ଯୋଉଦିନ ଆପଣ ଦଳୀୟ ଆଫିଲିଏସନ ନେଇକି କୌଣସି ରାଜନେତାଙ୍କର କଥାରେ ଲଢ଼ିବେ, ସେତେବେଳେ ଆପଣ ପାଇବେ ନାହିଁ।
ସୁଲତା ମ୍ୟାଡାମ, ଆପଣ ପ୍ଲିଜ।
ଏବଂ ଦିଲ୍ଲୀପ ବାବୁ ଯଦି
ଦଳୀୟ, ନା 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 ନା,
ନାଇଁ, ପ୍ଲିଜ, କୋଉ ରାଜନୀତି ଭିତରୁ, ପ୍ଲିଜ
ବିଏମଏସ୍କୁ ତାଙ୍କ ଆଫିଲିଏସନ ଭିତରେ
ଦଳୀୟ
ପ୍ଲିଜ
ବାନ୍ଧିକି ରଖିବା ପାଇଁ
ଶୁଣନ୍ତୁ
ପ୍ଲିଜ ପ୍ଲିଜ
ଚାହୁଁଛନ୍ତି,
ଆଜ୍ଞା, ଦଳୀୟ
ପ୍ଲିଜ।
ବିଜେପିର ବିଏମଏସ୍
ଆଜ୍ଞା
ଆଫିଲିଏସନ କଥା
ପାଇଁ ଚାହୁଁଛି,
ଶୁଣନ୍ତୁ,
ଆପଣ
ସେଥିରେ ଆମର
ଦଳୀୟ ରାଜନୀତି
ଶୁଣନ୍ତୁ,
କିଛି କହିବାର ନାହିଁ। ବିଏମଏସ୍ ବିଜେପି ସାଙ୍ଗେ ରହୁ, କିନ୍ତୁ
ଆଜ୍ଞା, ନା, କାହା
ଦଳୀୟ ନା ନା,
ଯୋଉ ଟ୍ରେଡ୍ ୟୁନିୟନ ମାନେ
ଦଳ ସହିତ
ଏଠି
ଶ୍ରମିକଙ୍କ
ରହିବାର କୌଣସି,
ବିଜେପି ବିଏମଏସ୍ କଥା ଆସୁନାହିଁ।
ସ୍ୱାର୍ଥରେ ଲଢ଼ିବେ ସେମାନେ ଏକାଠି ହେବେ,
ପ୍ଲିଜ।
ଆଚ୍ଛା, ଏତେ ପାଟି କଲେ ଆଉ କେହି ପ୍ୟାନେଲିଷ୍ଟ
ସେମାନେ ଏକାଠି ହେବେ
ନା, ସୁଲତା ମ୍ୟାଡାମ,
କହିବି ପାରିବେନି
ଏବଂ ଆମେ ଏକାଠି
ଆପଣ କୁହନ୍ତୁ, ଆପଣ
ନା।
ହେଇକି ଲଢ଼ିବୁ। ଏବଂ ମୁଁ କହୁଛି, ଏବେ ମଧ୍ୟ ଆମେ 18,000 ଟଙ୍କା
ନା, ଏମିତି କହିଲେ କେମିତି ହବ? ଦି ଜଣ ହିଁ କହିବେ,
ଠିକ
ସର୍ବନିମ୍ନ ମଜୁରୀ ପାଇଁ
ଦି ଜଣ ହିଁ
ହେଲା,
ଲଢ଼ୁଛୁ।
ସେମିତି
ଆପଣ
ଆମେ ଆସନ୍ତା
କୁହାଯାଏନି।
ଅନ୍ୟମାନଙ୍କୁ ବି ଟିକେ କହିବାର ସୁଯୋଗ ଦିଅନ୍ତୁ। ରାମକୃଷ୍ଣ ବାବୁ ଆଜ୍ଞା, ଠିକ ଅଛି, ଠିକ,
9, 10, 11 ପାର୍ଲାମେଣ୍ଟ ଅଭିଯାନ କରୁଛୁ, ଆମେ ଲଢ଼ିବୁ, ଜିତିବୁ।
ଧନ୍ୟବାଦ ଦେବି ମୁଁ ରାମ ମାନେ ଭାଇଙ୍କି ଯେ ସେ ଯାହା ହଉ ପାର୍ଲାମେଣ୍ଟ ଯାଏ ଲଢେଇ ନେବାକୁ କହିଲେନି।
ନିଶ୍ଚିତ ଭାବରେ ବହୁତ ହୁଁ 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 ହୁଁ
ମୁଁ ଆଉ ଗୋଟେ ସବୁଠୁ ବଡ଼ ଜିନିଷ କହିବି, ନିଶ୍ଚିତ ଭାବରେ ନବୀନ ବାବୁଙ୍କ ତରଫରୁ ଏଟା ଦୀପାବଳି ଭେଟି। ମୁଁ ଆପଣଙ୍କୁ କହିଲି ଯେ ଏଇ ଜିନିଷ ହେଇଛି, ଆମେ ଲେଖିଛୁ,
ନା ନାଇଁ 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 ନାଇଁ
ଆସୁଛି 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 ଆସୁଛି,
ଆପଣ କହିପାରିବେନି, ଆପଣ କହିଲେ
ନାଇଁ, ରାମକୃଷ୍ଣ ବାବୁ, ନାଇଁ,
2 ମିନିଟ,
ଶୁଣନ୍ତୁ, ମୁଁ
ରାମକୃଷ୍ଣ
2 ମିନିଟ ଅଛି ମୋ
ନିଶ୍ଚିତ ଗୋଟେ
ବାବୁ କହିଲେ ପାର୍ଲାମେଣ୍ଟରେ
ପାଖରେ।
ମୁଁ ପାର୍ଲାମେଣ୍ଟ ଘେରିବାକୁ ଯିବୁ, ଲଢିବାକୁ ଯିବୁ ନା।
ଲଢିବେ ଯେ ରାମକୃଷ୍ଣ ବାବୁ ପାର୍ଲାମେଣ୍ଟରେ ଯିଏ ଲଢିବେ ଅନ୍ୟ ରାଜ୍ୟରେ ଲଢିବେ, ଆପଣଙ୍କର ଏଠି ଯେ ଯେତିକି ଏମପି
ଆପଣ ଗୋଟେ ଜିନିଷ ଆପଣ
ଆଚ୍ଛା,
ଅଛନ୍ତି ସେମାନେ ଲଢନ୍ତୁ।
ଗୋଳାନ୍ତୁନି, ଆପଣ ଗୋଳାନ୍ତୁନି, ଆପଣ କୋଉ ଜାଗାରେ କିଛି କରିନାହାନ୍ତି, ଗୋଳାନ୍ତୁନି।
ମତେ ଗୋଟେ
ଆପଣ ଯେତେବେଳେ ମୁଖ୍ୟମନ୍ତ୍ରୀ ବାର ବାର ଲେଖିଛନ୍ତି ଆଜ୍ଞା, ଯେତେବେଳେ ଲେଖିଛନ୍ତି ଅର୍ବାନରେ 3000 ଟଙ୍କା ଭଡା ଦିଅନ୍ତୁ, ଦଉନାହାନ୍ତି।
ହୁଁ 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 ଆଚ୍ଛା, ମତେ ଗୋଟେ, ହଁ, ହୁଁ, ଠିକ, ସୁଲତା ମ୍ୟାଡାମ, ହଁ,
750 ରୁରାଲରେ ଭଡା ଦିଅନ୍ତୁ, ଦଉନାହାନ୍ତି। ଆପଣଙ୍କୁ ଆପଣ ଯେତିକି ପରସେଣ୍ଟେଜ ଦବା କଥା, ଯୋଉ 60% ସେୟାର ବି ଆମର ଦଉନାହାନ୍ତି।
ନାଇଁ, ଠିକ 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 ଠିକ, ନା, ମତେ ଅଞ୍ଜଳି ମ୍ୟାଡାମଙ୍କୁ ମୋର
ଆପଣ କୌଣସି ଜିନିଷ କରିବାକୁ ଚାହୁଁନାହାନ୍ତି। ଆପଣଙ୍କର ଡ୍ରାଷ୍ଟିକାଲି କଟା ହେଇଛି ଅଙ୍ଗନବାଡି
ରାଜ୍ୟ ସରକାର
ଶେଷ ପ୍ରଶ୍ନ, ଶେଷ ପ୍ରଶ୍ନ,
WCD
ପୁରା ପରେ
ଶେଷ ପ୍ରଶ୍ନ,
ଡିପାର୍ଟମେଣ୍ଟର ବଜେଟ
ଆପଣଙ୍କର ନବୀନ ସରକାରଙ୍କର ଇତିହାସ କହୁଛି, ଆପଣ
ପ୍ଲିଜ।
ଡ୍ରାଷ୍ଟିକାଲି କଟା ହେଇଛି।
ଅନୁଦାନକୁ ଖର୍ଚ୍ଚ କରିପାରୁନାହାନ୍ତି, ଫେରି
ଆପଣ
ଅଙ୍ଗନବାଡି, ନା,
ଯାଉଛି ଏବଂ
ଆଜ୍ଞା କୁହନ୍ତୁନି, ଆପଣ ଆଜ୍ଞା
ମତେ
60 40 କଥା ଯୋଉ କହୁଛନ୍ତି
କୁହନ୍ତୁନି, କୁହନ୍ତୁନି ଆଜ୍ଞା।
ଶୁଣନ୍ତୁ,
ଆପଣ ଶୁଣନ୍ତୁ,
ଆପଣ ଜମା କୁମ୍ଭୀର କାନ୍ଦଣା କାନ୍ଦନ୍ତୁନି।
ନାଇଁ, ପ୍ଲିଜ,
ବିଜେପିର କୁମ୍ଭୀର କାନ୍ଦଣା ଲୋକ ଜାଣିବେନି।
ନୀତି ଆୟୋଗ ଅନୁସାରେ ଯୋଉ ଥୋକରେ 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 ଅର୍ଥ ପାଉଛନ୍ତି, ତାର ବିନିଯୋଗ
ଆପଣ ମାର୍ଚ୍ଚ ମାସରେ ପଇସା ଦେବେ, ମାର୍ଚ୍ଚ ମାସରେ ପଇସା ଦେବେ, କହିବେ କାହିଁ ଖର୍ଚ୍ଚ କଲେନି?
ଗୋଟେ ମିନିଟ, ଗୋଟେ
କରିବା ପାଇଁ ଆପଣଙ୍କର ଯୋଉ
ମାର୍ଚ୍ଚ ମାସରେ
ମିନିଟ,
ଯୋଜନା
ପଇସା ଦେବେ,
ଠିକ ଅଛି, ଓକେ ଓକେ
ତାହା ମଧ୍ୟ ବିଫଳ।
ଆପଣ ପଇସା କେବେ ଦଉଛନ୍ତି?
ଓକେ, ଠିକ ଅଛି, ଠିକ ଅଛି। ଅଞ୍ଜଳି ମ୍ୟାଡାମଙ୍କର ଶେଷ ମତାମତ, ଶେଷ ମତାମତ,
ପଇସା ମାର୍ଚ୍ଚ ମାସରେ ଦେବେ, ପଇସା ରିଲିଜ କରିବେ ମାର୍ଚ୍ଚ ମାସରେ, କହିବେ କାହିଁ ଖର୍ଚ୍ଚ ହେଲାନି। ଏଇ ଆପଣଙ୍କର ଧନ୍ଦା।
ଶେଷ ମତାମତ ଅଞ୍ଜଳି ମ୍ୟାଡାମ, ଅଞ୍ଜଳି ମ୍ୟାଡାମ।
ଆପଣ ଗୋଟେ କଥା କହୁଛନ୍ତି। ଶେଷ କଥା ଶୁଣନ୍ତୁ, ଗୋଟେ ଜିନିଷ ହଉଛି, ଯଦି ଆପଣ ଚାହୁଁଛନ୍ତି ଅଙ୍ଗନବାଡି ୱାର୍କରଙ୍କ ପାଇଁ ପ୍ରାଣ କାନ୍ଦୁଛି, ନବୀନ ବାବୁ କହିଛନ୍ତି ଆମେ ସବୁଥିରେ ରାଜି, ଆପଣଙ୍କୁ 60% ଯାହା ସେୟାର ଅଛି ଆପଣ ୟୁନିଫର୍ମ ଡିକ୍ଲେୟାର କରନ୍ତୁ।
ନା, ଗୋଟେ ମତ ନାହିଁ ମୋ ପାଖରେ, ଗୋଟେ ଟାଇମ। ଠିକ ଠିକ, ନା, ସରିଲା, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଠିକ ଅଛି, ଗୋଟେ ପ୍ରଶ୍ନ, ଠିକ ଅଛି।
ସବୁ ଷ୍ଟେଟର ଗୋଟିଏ କୋଡ ଡିକ୍ଲେୟାର କରନ୍ତୁ। ଆପଣ କାହିଁ ଖେଳୁଛନ୍ତି?
ଅଞ୍ଜଳି ମ୍ୟାଡାମ, ଶେଷ ପ୍ରଶ୍ନ ରହିବି, ମତେ ଖୁବ ଚୁମ୍ବକ କରିଦେବେ। ଆପଣ ଅଛନ୍ତି ଅଲ୍ ଇଣ୍ଡିଆ ଲେଡିଜ ଅଙ୍ଗନବାଡି ଆସୋସିଏସନର ଏବଂ ଆପଣ ଦେଖୁଛନ୍ତି କେତେ ତାରତମ୍ୟ ପୁରା ରହୁଛି ଅଲ୍ ଇଣ୍ଡିଆ ଭିତରେ, ଏବଂ ଆପଣ ତଥାପି ଏଠି 18,000 ଟଙ୍କା ଦାବି କରୁଛନ୍ତି, କିନ୍ତୁ ଆଉ ଅନ୍ୟ ଗୁଡ଼ାକରେ ବି ଦେଖୁଛନ୍ତି କେତେ ତାରତମ୍ୟ ରହିଛି। ଆପଣ ସେଇ ଦିଗରେ ବି କିଛି କାମ କରିବେ କି? ଦିଲ୍ଲୀ ପର୍ଯ୍ୟନ୍ତ ନେବେ? ରାମକୃଷ୍ଣ ବାବୁ କହୁଛନ୍ତି ଦିଲ୍ଲୀରେ ଯିବାର ଅଛି ତାଙ୍କର, ଆପଣମାନେ ବି ତାଙ୍କୁ ଯୋଗ ଦେବେ କି?
ଆଜ୍ଞା ଶୁଣନ୍ତୁ,
ଗୋଟେ ଅଙ୍ଗନବାଡି କର୍ମୀଙ୍କ ପାଇଁ ପ୍ରାଣ ଯଦି କାନ୍ଦୁଛି, ସମସ୍ତେ ଏକାଠି ହେଇକି ଲଢିବେ କି ଆଗକୁ ଯାଇକି?
ଗୋଟେ କଥା ଆପଣଙ୍କୁ ଜଣେଇ ଦେବାକୁ ଚାହେଁ। ନଭେମ୍ବର 17, ମୁଁ ଆର ଗୋଟେ ମିନିଟ୍, ମୁଁ ଗୋଟେ ଜିନିଷ କହୁଛି।
ନାଇଁ, ଆପଣ ଗୋଟେ ଆଡେ ଯିବେ, ସେମାନେ ଅଲଗା ଯିବେ, ଲାଭ କଣ ହେଲା? ହୁଁ ହୁଁ
ନଭେମ୍ବର 17 ଯେହେତୁ ଆମେ ଭାରତୀୟ ମଜଦୁର ସଂଘ ବ୍ୟାନର ତଳେ ରହିଛୁ, ନଭେମ୍ବର 17 ପ୍ରଥମ ବିଏମଏସ୍ କଲ୍ ଦେଇଛି ଅଙ୍ଗନବାଡି ୱାର୍କର, ଆଶା ୱାର୍କର ଏବଂ ସମସ୍ତ ମଜଦୁର ସଂଘ ପାଇଁ।
ହୁଁ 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 ହୁଁ
ତାରପରେ 9, 10, 11ର କଲ୍ ଆସିଛି।
ହୁଁ
ପ୍ରଥମ ଭାରତୀୟ ମଜଦୁର ସଂଘ କଲ୍ ଦେଲା, ତାପରେ ଇଏ ଡେଟ୍ ଆସିଛି।
ଠିକ, ମୁଁ ଗୋଟେ, ଠିକ ଅଛି, ନା, କିଏ ଆଗ କିଏ ପଛରେ, ମତେ ଗୋଟେ ଗପ ମନେ ପଡୁଛି ଆଜ୍ଞା, ମୁଁ କନକ୍ଲୁଜନ କରିବି।
ଆଉ ଆମେ ନିଶ୍ଚିତ ଅଙ୍ଗନବାଡି ୱାର୍କର ପାଇଁ ହିଁ ଲଢ଼େଇ କରିବୁ।
ଆପଣ ବିଟ୍ରେ କରିକି
ଠିକ ଅଛି, ଠିକ
ଆପଣ
2016 ପରେ ଆପଣ ପଳେଇ ଆସିବେନି
ଅଛି,
ଶୁଣିଥାନ୍ତୁ,
ତ?
ଠିକ ଅଛି,
ଫେବୃଆରୀ 2 ତାରିଖ ମୋଦି ଏବଂ ଜେଟଲୀଜୀଙ୍କ ମଧ୍ୟ କୁଶ ପୁତଳିକା ଦାହ ଏ ବିଏମଏସ୍
ଆପଣ ଯେମିତି ଜେନେରାଲ ଷ୍ଟ୍ରାଇକକୁ ବିଟ୍ରେ କଲେ, ବ୍ୟାକଷ୍ଟେପ୍ କଲେ, ସେମିତି କହିବେନି ତ?
ମତେ ଠିକ ଅଛି,
କରିଛି,
ନା, ବ୍ୟାକଷ୍ଟେପ୍ କରିବେନି ତ?
ବହୁତ ବହୁତ ଧନ୍ୟବାଦ ଆଜ୍ଞା, ବହୁତ ବହୁତ ଧନ୍ୟବାଦ।
ବୁଝିଲେ?
ମତେ ଗୋଟେ
ଆମର
ଆପଣ ୱାର୍କରଙ୍କ ପାଇଁ
ଗପ,
ଆଲୋଚନା ଆଜ୍ଞା, ଇଏ
ଲଢ଼ିବେ ତ?
ଠିକ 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 ଠିକ, ମତେ
ଭାରତୀୟ ମଜଦୁର ସଂଘ।
ନା, ବ୍ୟାକଷ୍ଟେପ୍ ଯେମିତି କଲେ,
ଆପଣ ଦେଖନ୍ତୁ,
ଗୋଟେ ଗପ ଆକ୍ଚୁଆଲି ମନେ ପଡୁଛି, ଛୁଆ ବେଳେ
କହିଲେ ଆମ 10,500 ମୋଦି ଘୋଷଣା କରିଦେଲେ।
ତ ବିଏମଏସ୍, ବିଏମଏସ୍ ତ ବିଏମଏସ୍
ପଢିଥିଲି, ମାନେ ଯଦି
ନା, ସେମିତି ବ୍ୟାକଷ୍ଟେପ୍ କରିବେନି ତ?
କେବେ ବିଏମଏସ୍
ଗୋଟେ
ଆପଣ
ଇଏ କରେ ନାହିଁ।
ମିନିଟ, ବାପା
ସେ ସରକାରକୁ
2016ରେ ପଳେଇଲେ,
ତାର ଚାରି
ବିଶ୍ୱାସ ପାଇଁ ସରକାର
ଆପଣ
ପୁଅଙ୍କୁ ଚାରି ଗୋଟେ
ଇଏ
2016ରେ ପଳେଇଲେ, କହିଲେ ମୋଦି ଘୋଷଣା କରିଦେଲେ।
କାଠ ଗୋଲେଇକି ରଖିଥିଲା ୟୁନାଇଟେଡ ଲିଗ୍।
ଆପଣ 2016ରେ ପଳେଇଲେ, ଆପଣ 2015ରେ ପଳେଇଲେ, ଆପଣ
2009ରେ ମଧ୍ୟ ମନମୋହନକୁ ବିଏମଏସ୍ 2009ରେ ମଧ୍ୟ ସପୋର୍ଟ କରିଛି।
ବହୁତ
ପଳେଇଲେ,
ମନମୋହନ ସରକାରକୁ ମଧ୍ୟ ବିଏମଏସ୍ ସପୋର୍ଟ କରିଛି,
ବହୁତ ବହୁତ ଧନ୍ୟବାଦ, ବହୁତ ବହୁତ ଧନ୍ୟବାଦ, ବହୁତ
କେବେ ସିଏ
ସେତେବେଳେ ମୋଦି ସରକାର ନଥିଲା,
ବହୁତ ଧନ୍ୟବାଦ ଦିଲ୍ଲୀପ ବାବୁ, ଅଞ୍ଜଳି ମ୍ୟାଡାମ, ରାମକୃଷ୍ଣ ବାବୁ ଏବଂ
ପଳେଇଲେ।
କେବେ କହିପାରିବେନି।
ବୁଝିଲେ?
ସୁଲତା ମ୍ୟାଡାମ।
2009ରେ ବିଏମଏସ୍ ମନମୋହନକୁ ସପୋର୍ଟ କରିଛି
ପ୍ରକୃତରେ ଯଦି ଏକାଠି ହେଇକି ଲଢିବେ ବୋଧ ହୁଏ 18,000 ପର୍ଯ୍ୟନ୍ତ ପହଞ୍ଚି ପାରନ୍ତି,
2015ରେ ନୂଆ ସରକାର, 14ରେ ହେଲା ପରେ
ଆଜ୍ଞା।
କିନ୍ତୁ ଯଦି ଏଇଭଳି
15ରେ
2009ରେ ମନମୋହନ ସରକାର ଥିଲା, ଏବେ କଲେ,
ଭାବରେ ଭାଗ ଭାଗ ହେବେ ସନ୍ଦେହ ନିଶ୍ଚିତ ଦେଖାଯିବ। ବହୁତ ବହୁତ ଧନ୍ୟବାଦ। ଏଇଠି ଶେଷ କରିବା ଆଜିର ନ୍ୟୁଜ୍ ନାଇଟ୍।
ଆମେ ତ
ବୁଝିଲେ?
ନମସ୍କାର।
ପାର୍ଲାମେଣ୍ଟକୁ ଯିବୁ।